ହରି ଶାନ୍ତାକାରं ଭୁଜଗଶୟनं ପଦ୍ମନାଭं ସୁରେଶं ବିଶ୍ୱାଧାରं ଗଗନସଦୃଶं ମେଘବର୍ଣ୍ଣं ଶୁଭାଙ୍ଗं ଲକ୍ଷ୍ମୀକାନ୍तं କମଲନୟनं ଯୋଗିର୍ଭିର୍ଧ୍ୟାନଗମ୍ୟं ବନ୍ଦେ ବିଷ୍ଣୁं ଭବଭୟହରं ସର୍ବଲୋକୈକନାଥं ସର୍ବଲୋକୈକନାଥं ସର୍ବଲୋକୈକନାଥं। ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ। ପରାତ୍ପର ପରମେଶ୍ୱର, ପରମ ଆରାଧ୍ୟ, ପରମ ନମସ୍ୟ ପରମେଶ୍ୱର ଜଗତୀନାଥ ଜଗନ୍ନାଥ ଜଗଦାନନ୍ଦ ଆନନ୍ଦ କନ୍ଦ ଅଶରଣ ଶରଣ ମହାପ୍ରଭୁଙ୍କର ପଦାରବିନ୍ଦରେ ଏ ଅଧମ କିଞ୍ଚନର ଶତକୋଟି ପ୍ରଣାମ ମଣିମା, ଶତକୋଟି ପ୍ରଣାମ, ଶତକୋଟି ପ୍ରଣାମ। ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣ କାର୍ଯ୍ୟକ୍ରମରେ ଧ୍ୱଜାବନ୍ଧା ସେବାର ଦର୍ଶନ କରିବାର ଅଭିଳାଷ ନେଇ ଆପଣମାନେ ଅପେକ୍ଷା କରିଛନ୍ତି। ମହାପ୍ରଭୁଙ୍କର ସେ ପରମ ପାବନ କ୍ଷେତ୍ର ଶ୍ରୀକ୍ଷେତ୍ରରୁ ପ୍ରସାରିତ ହେଉଥିବା ସିଧା ପ୍ରସାରଣ। ଆଜି ହେଉଛି ପହିଲି ରଜ। ଅତ୍ୟନ୍ତ ଆନନ୍ଦ ଉଲ୍ଲାସିତର ପ୍ରଫୁଲ୍ଲିତ ମନ ସମସ୍ତଙ୍କୁ ନେଇ ଏ ପରବ। ଦୋଳି ଝୁଲା ଠାରୁ ଆରମ୍ଭ କରି ପିଠା ପଣାର ସମ୍ଭାର, ଖେଳକୁଦ ଠାରୁ ଆରମ୍ଭ କରି ବନ୍ଧୁ ମିଳନର ପରବ, ସବୁକିଛିକୁ ନେଇ ଏ ମହାନ ପରବ ରଜ ପରବ। ଶ୍ରୀକ୍ଷେତ୍ର ଚଳଚଞ୍ଚଳ ରଜ ପର୍ବରେ ଛୁଟି ଆସିଛନ୍ତି ମହାପ୍ରଭୁ କାଳିଆ ସାଆନ୍ତଙ୍କୁ ଟିକେ ଦର୍ଶନ କରିବା। ତ୍ରିଦିନାତ୍ମକ ଇଏ ପର୍ବ ଆମର। ପହିଲି ରଜ, ରଜ ସଂକ୍ରାନ୍ତି, ଶେଷ ରଜ। କିନ୍ତୁ ବାସ୍ତବରେ ଆଉ ଗୋଟିଏ ହୁଏ ସଜବାଜ। ଆଜିର ପୂର୍ବଦିନ ସଜବାଜ ବୋଲି କୁହାଯାଏ। ପ୍ରତ୍ୟେକଙ୍କ ଘରେ ଆଜି ଆମେ ଦେଖୁଛେ ପିଠାପଣା, ଆନନ୍ଦ ଉଲ୍ଲାସ, ମନ ଭିତରେ ସମସ୍ତଙ୍କର ଗୋଟେ ପ୍ରେମ ଭାବ। ଏ ହିଁ ଆମର ପରମ୍ପରା, ଏ ହିଁ ଆମର ପରମ୍ପରା, ଏ ହିଁ ଆମର ସଂସ୍କୃତି, ଏ ହିଁ ଆମର ଯାତ୍ରା ପର୍ବ ଉତ୍ସବ। ଏସବୁ ରଜ ପର୍ବଟି ଆଜି ସମସ୍ତେ ପାଳନ କରିବା। ଗାଁ ଠାରୁ ଆରମ୍ଭ କରି ସହର ପର୍ଯ୍ୟନ୍ତ କାହା ମନରେ ଆନନ୍ଦ ନାହିଁ? ତା ଭିତରେ ଏ ରଜ ପର୍ବକୁ ଆହୁରି ରସାୟିତ କରିବା ପାଇଁ, ମହାପ୍ରଭୁ ରସାନନ୍ଦଙ୍କର ଦର୍ଶନ କରିବା ପାଇଁ ମଧ୍ୟ ଭକ୍ତମାନେ ଶ୍ରୀକ୍ଷେତ୍ରକୁ ଆଗମନ କରିଛନ୍ତି। ଯାହା ସିଂହଦ୍ୱାରର ଚିତ୍ରରୁ ଆମେ ଦେଖୁଛେ, ଅନେକ ଆସି ପ୍ରଭୁଙ୍କୁ ଟିକେ ଦର୍ଶନ କରିବେ। ମା ତୋରଣ ଲକ୍ଷ୍ମୀଙ୍କର ଆମେ କୃପା ଲାଭ କରୁଛେ, ଦର୍ଶନ ଲାଭ କରୁଛେ। ଯେଉଁ ରଜ ପର୍ବ, ସିଏ ହିଁ ଧରିତ୍ରୀ ମା ପ୍ରକୃତିର ଇଏ ଉପାସନା। ତେଣୁ ତୋରଣ ଲକ୍ଷ୍ମୀଙ୍କର ଆମେ ଦର୍ଶନ କରୁଛେ ଆଜି, ମାଙ୍କର ଦର୍ଶନ। ଇଏ ମା ହେଉଛନ୍ତି ଶ୍ରୀକ୍ଷେତ୍ର ଅଧୀଶ୍ୱରୀ। ଆମେ କହୁଛେ ଇଏ ହେଉଛନ୍ତି କିଏ ନା ଶ୍ରୀକ୍ଷେତ୍ର ଅଧୀଶ୍ୱରୀ, ଭୁବନେଶ୍ୱରୀ। ଇଏ କମଳା, ଇଏ ଲକ୍ଷ୍ମୀ। ତେଣୁ ଏ ଶକ୍ତିଙ୍କର ଉପାସନା, ପ୍ରାଣୀମାନଙ୍କର ଧାରଣ କର୍ତ୍ତି, ସୁନ୍ଦର ମୂର୍ତ୍ତି। ଇଏ ହେଉଛନ୍ତି ଭଗବତୀ ଅନ୍ନଦାତ୍ରୀ, ଇଏ ମା ଲକ୍ଷ୍ମୀ, ଇଏ ତୋରଣ ଲକ୍ଷ୍ମୀ ବୋଲି ଆମେ କହୁ। ମାଙ୍କର ଦର୍ଶନ ଆମେ ସିଂହଦ୍ୱାରକୁ ଆସିଲେ ମାଙ୍କର ଦର୍ଶନ ମିଳିଥାଏ। ସିଂହଦ୍ୱାରକୁ ଆସିଲେ ପ୍ରଭୁଙ୍କର ଦର୍ଶନ ମିଳିଥାଏ। ନାଇଁ, ଏ ତୋରଣ ଲକ୍ଷ୍ମୀ ଆମେ କହୁଛେ।
ଆପଣ ନିଜର କେଶରାଶି ଉନ୍ମୁକ୍ତ କରିଛନ୍ତି। ଆପଣ ପ୍ରସ୍ଫୁଟିତ ପଦ୍ମ ସମୂହର କଳିକା ଉପରେ ବିରାଜିତା ତଥା ହସ୍ତି ଦ୍ୱାରା ନିଜ ଶୁଣ୍ଢ ଉପରେ ଉଠାଯାଉଥିବା କଳସ ଜଳରେ ସିଞ୍ଚିତ ହେବା ଦ୍ୱାରା ପବିତ୍ର କେଶା, ରକ୍ତ ବସ୍ତ୍ରଧାରିଣୀ, ଉଚ୍ଚକୁଚା ସୁନ୍ଦର ଶରୀର ଯୁକ୍ତା, ମନ୍ଦହାସ ଯୁକ୍ତା, ଶ୍ୱେତପଦ୍ମା ଶ୍ୱେତପଦ୍ମ ହସ୍ତା, ସମୁଦ୍ରର ସମସ୍ତ ସୌନ୍ଦର୍ଯ୍ୟର ନିଧିରୂପା ଭଗବତୀ କମଳା ଦେବୀ ତୋରଣଲକ୍ଷ୍ମୀକୁ ଆମେ ପ୍ରଣାମ କରୁ। ମା ଆମକୁ ରକ୍ଷା କର। ଯାହାଙ୍କ ହାତରେ ପଦ୍ମ ନିହିତ, ଯେ ଆନନ୍ଦପୂର୍ଣ୍ଣମୁଖୀ, ଯେ ସୌଭାଗ୍ୟ ଭାଗ୍ୟଦାୟିନୀ, ଯେ ଉଭୟ ହସ୍ତରେ ଅଭୟଦାୟିନୀ, ଯେ ନାନାବିଧ ମଣିମାଣିକ୍ୟରେ ଭୂଷିତା, ଯେ ଭକ୍ତର ଇପ୍ସିତ ଫଳଦାତ୍ରୀ, ହରି ଶିବ ବ୍ରହ୍ମାଙ୍କ ଦ୍ୱାରା ସେବିତା, ଯେ ସର୍ବଦା ନିଜ ପାର୍ଶ୍ୱରେ ପଦ୍ମ ଶଙ୍ଖ ଚକ୍ରନିଧି ଆଦି ଶକ୍ତି ଦ୍ୱାରା ଯୁକ୍ତ ହୋଇଥାନ୍ତି, ସେ ମାଙ୍କୁ ପ୍ରଣାମ କରନ୍ତି ସିଂହଦ୍ୱାରକୁ ଆସି ଭକ୍ତମାନେ। ମାଙ୍କର ମନ୍ଦିରକୁ ଯାଆନ୍ତି, ଶ୍ରୀମନ୍ଦିରକୁ ପ୍ରବେଶ କରି ଭକ୍ତମାନେ ପ୍ରଭୁଙ୍କୁ ଦର୍ଶନ କରିବେ, ମହାଲକ୍ଷ୍ମୀକି ମଧ୍ୟ ଦର୍ଶନ କରିଥାନ୍ତି। ତେଣୁ ମାଣିକ୍ୟ ସଦୃଶ ଯାହାଙ୍କର ଦୀପ୍ତି, ଅତି ଉଚ୍ଚ ଚାରିଗୋଟି ହାତୀ ଦ୍ୱାରା ଶୁଣ୍ଢରେ ରତ୍ନକୁମ୍ଭ ଜଳରେ ଯାହାଙ୍କୁ ଆନନ୍ଦରେ ଅଭିଷେକ କରାଯାଉଛି, ଯେ ପଦ୍ମହସ୍ତରେ ଅଭୟ ବରଦ ଦୁଇ ଗୋଟି ପଦ୍ମ ଧରିଛନ୍ତି, ଯେ ପଦ୍ମାସୀନା ଇପ୍ସିତା ପାରିଜାତ ଲତା ତୁଲ୍ୟା, ସେ ମାଙ୍କୁ ଲକ୍ଷ୍ମୀକୁ ସମସ୍ତେ ବନ୍ଦନା କରନ୍ତି, ଉପାସନା କରନ୍ତି ମା ଲକ୍ଷ୍ମୀଙ୍କୁ। ଧନଦାତ୍ରୀ ସିଏ, ସେ ହେଉଛନ୍ତି ଧନଦାତ୍ରୀ। ତେଣୁ ମାଙ୍କର ଉପାସନା ମଧ୍ୟ ଯେତେବେଳେ ମାର୍ଗଶିର ମାସ ଆସିଯାଏ, ପ୍ରତ୍ୟେକ ଗୁରୁବାର, ପ୍ରତ୍ୟେକ ମାସର ଗୁରୁବାରଟିକୁ ଆମେ ମହାଲକ୍ଷ୍ମୀଙ୍କର ବାର ବୋଲି ଗ୍ରହଣ କରିଥାଉ। ସେ ମାଙ୍କର ଉପାସନା କରିବା ଦ୍ୱାରା ଅଭାବ ଅନଟନ ଧନ ଧାନ୍ୟ ପରିପୂର୍ଣ୍ଣ ହୋଇଥାଏ। ଐଶ୍ୱର୍ଯ୍ୟର ଦେବୀ, ଧନଦାତ୍ରୀ ଦେବୀ ହେଉଛନ୍ତି ମହାଲକ୍ଷ୍ମୀ। ତେଣୁ ମହାଲକ୍ଷ୍ମୀଙ୍କର ଏ କ୍ଷେତ୍ର ଶ୍ରୀକ୍ଷେତ୍ରରେ ପ୍ରଭୁ ଶ୍ରୀ ଜଗନ୍ନାଥ, ଶ୍ରୀମନ୍ଦିର ଶ୍ରୀବତ୍ସ ଖଣ୍ଡଶାଳ। ମନ୍ଦିର ପୂର୍ବରୁ ଆମେ କହୁଛେ ଶ୍ରୀମନ୍ଦିର ନାଇଁ। ତେଣୁ ସେଇ ମାଙ୍କର କରୁଣା ପ୍ରତ୍ୟେକ ଭକ୍ତମାନଙ୍କ ପ୍ରତି ରହିଥାଏ। ଯେ ପଦ୍ମାସୀନା, ଯେ ଈଶିତ ହାସ୍ୟମୁଖୀ, ଯେ ଚତୁର୍ହସ୍ତ ପଦ୍ମରେ ବରଦ ଦୁଇ ଗୋଟି ପଦ୍ମ ଅଭୟ ମୁଦ୍ରା ଧାରଣ କରିଛନ୍ତି, ଯାହାଙ୍କ ଶରୀରର କାନ୍ତି ବିଦ୍ୟୁତ୍ ତୁଲ୍ୟ, ଯାହାଙ୍କର ପୃଥଳ ଓ ଉଚ୍ଚସ୍ତନ ଉପରେ ମୁକ୍ତାହାର ବିରାଜିତ ହୋଇ ଉଦ୍ଭାସିତ କରୁଛି, ଯେଉଁ କମଳା ନିଜର ଦୃଷ୍ଟିପାଦ ରୂପକ ସମ୍ପଦ ଦ୍ୱାରା ଭଗବାନ ବିଷ୍ଣୁଙ୍କୁ ଆନନ୍ଦ ଦେଇଛନ୍ତି, ଭଗବାନ ବିଷ୍ଣୁଙ୍କୁ ଆନନ୍ଦ ଦେଉଛନ୍ତି, ସେ ଆପଣମାନଙ୍କୁ ରକ୍ଷା କରନ୍ତୁ। ଶରଣାଗତ ରକ୍ଷଣ ନିମନ୍ତେ ଆପଣଙ୍କର ଶାନ୍ତି ରୂପକ ପ୍ରଣାମ। ନାଇଁ, ଶରଣାଗତ ରକ୍ଷଣ, ଯିଏ ଆଶ୍ରିତ ଶରଣାଗତ ହେଲା ମା ରକ୍ଷା କରନ୍ତି। ତେଣୁ ମା ସିଂହଦ୍ୱାର ଗୁମୁଟ ଉପରେ ବସି ଗୁମୁଟ ଲକ୍ଷ୍ମୀ ଭାବରେ, ତୋରଣ ଉପରେ ରହି ତୋରଣ ଲକ୍ଷ୍ମୀ ଭାବରେ ଆଜି ମା ଦର୍ଶନ ଦେଉଛନ୍ତି ସମସ୍ତ ଭକ୍ତମାନଙ୍କୁ। ଜଗନ୍ନାଥଙ୍କୁ ଦର୍ଶନ କରିବା ପୂର୍ବରୁ ଆମେ ଭଗବତୀ ତୋରଣ ଲକ୍ଷ୍ମୀଙ୍କୁ ଆମେ ଦର୍ଶନ କରିଥାଉ। ପ୍ରଭୁଙ୍କର ମନ୍ଦିରକୁ ନ ଯିବା ପୂର୍ବରୁ, ପ୍ରଭୁଙ୍କୁ ଦର୍ଶନ ନ କରିବା ପୂର୍ବରୁ ମହାଲକ୍ଷ୍ମୀ ତୋରଣ ଲକ୍ଷ୍ମୀ ଯିଏ ବିରାଜମାନ କରିଛନ୍ତି, ଆମେ ଯାହାଙ୍କର ଦର୍ଶନ କରୁଛେ, ଧଳା ରଙ୍ଗର ଲୁଗା ଲାଲି ଧଡ଼ି ଥିବା ପରିଧାନ କରିଛନ୍ତି ମା, କାରଣ ସିଏ ହିଁ ପଦ୍ମାସୀନ, ସେ ହିଁ ଚତୁର୍ହସ୍ତ ପଦ୍ମ। ତୋରଣ ଲକ୍ଷ୍ମୀଙ୍କର ମଧ୍ୟ ଚତୁର୍ହସ୍ତ ଆମେ ଦେଖୁଛେ। ଏବଂ ଶରଣାଗତ ରକ୍ଷଣ ନିମନ୍ତେ ଆପଣଙ୍କ ଶାନ୍ତି ରୂପକୁ ପ୍ରଣାମ। ଯିଏ ଶରଣାଗତ ତାକୁ ଆପଣ ରକ୍ଷା କରନ୍ତି। କମନୀୟ ବା ସୁନ୍ଦର ଗୁଣର ଆଶ୍ରିତା ଯୋଗୁଁ ଆପଣଙ୍କ କାନ୍ତିକୁ ପ୍ରଣାମ। ସମସ୍ତ ଭକ୍ତମାନଙ୍କର ପାପ ମଧ୍ୟ କ୍ଷୟ କରନ୍ତି ତୋରଣ ଲକ୍ଷ୍ମୀ ମହାଲକ୍ଷ୍ମୀ, କାରଣ ପାପ କ୍ଷୟ କରୁଥିବା ଯୋଗୁଁ ଆପଣଙ୍କ କ୍ଷମା ରୂପକକୁ ପ୍ରଣାମ। ଧନ ଧାନ୍ୟରେ ସମୃଦ୍ଧି ଆଣୁଥିବା ଯୋଗୁଁ ଆପଣଙ୍କର ଧାତ୍ରୀ ରୂପକୁ ପ୍ରଣାମ। ତେଣୁ ମାଆକୁ ସମସ୍ତେ ପ୍ରଣାମ କରିଥାନ୍ତି। ଅମୃତପୂର୍ଣ୍ଣ ଆର୍ଦ୍ର ଦୃଷ୍ଟିରେ ପ୍ରସନ୍ନା ହୁଅ, ତୁମ ଦୟାରୁ ଏ ଘରକୁ ମୋର ସୁବର୍ଣ୍ଣପୂର୍ଣ୍ଣ ଗୃହରେ ପରିଣତ କରେ। ହେ ଦୁଃଖ ହନ୍ତି, ତୁମେ ପ୍ରଣତ ବ୍ୟକ୍ତିର ହୃଦୟକୁ ଆଲୋକିତ କର। ହେ ଲକ୍ଷ୍ମୀ, ତୁମ ପାଦପଦ୍ମ ଯୁଗଳରେ ମୁଁ ପ୍ରଣାମ କରୁଛି। ଭକ୍ତଟିଏ ଆସିଲେ ଏମିତି ମହାଲକ୍ଷ୍ମୀଙ୍କ ପାଖରେ ତାର ଭକ୍ତି ନୈବେଦ୍ୟକୁ ବାଢ଼ିଥାଏ। ତେଣୁ ମହାଲକ୍ଷ୍ମୀ, ତୋରଣ ଲକ୍ଷ୍ମୀ, ଭାଗ୍ୟଲକ୍ଷ୍ମୀ, ଗୃହଲକ୍ଷ୍ମୀ, ଧନଲକ୍ଷ୍ମୀ, ଶ୍ରୀଲକ୍ଷ୍ମୀ ମାଙ୍କର ନାମ, ମାଙ୍କର ନାମ। ତେଣୁ ପ୍ରଭୁଙ୍କର ଏଇ ଯେଉଁ କ୍ଷେତ୍ର ଆମେ କହୁଛେ, ଯେଉଁ କ୍ଷେତ୍ର ସମସ୍ତେ କୁହନ୍ତି ଇଏ ହେଉଛି କ୍ଷେତ୍ର ହେଉଛି ମା ଲକ୍ଷ୍ମୀଙ୍କର କ୍ଷେତ୍ର, ଯେଉଁଠି ପ୍ରଭୁ ରହିଛନ୍ତି, ପ୍ରଭୁଙ୍କ ସହିତ ଭଗବତୀ ଅଛନ୍ତି, ଲୀଳା ମଧ୍ୟ ଭଗବତୀଙ୍କୁ ନେଇ କିଛି କରନ୍ତି। ଆସୁଛି ଆଗକୁ ରଥଯାତ୍ରା ମହାପ୍ରଭୁଙ୍କର, ଆଉ ମାତ୍ର 32 ଦିନ। ମହାପ୍ରଭୁଙ୍କର ଏ ଦିବ୍ୟ ଲୀଳାର ସମସ୍ତ କାର୍ଯ୍ୟକ୍ରମ ବିନା ବିଜ୍ଞାପନ ବିରତିରେ ଦେଖନ୍ତୁ କେବଳ ଆପଣଙ୍କ ପ୍ରିୟ ଚ୍ୟାନେଲ ଜୟ ଜଗନ୍ନାଥ ଟିଭିରେ। ସମସ୍ତ DTH ଓ କେବୁଲରେ ଜୟ ଜଗନ୍ନାଥ ଟିଭି ଉପଲବ୍ଧ ନାଇଁ। ତେଣୁ ଆପଣମାନେ ଦେଖିବେ ବିଜ୍ଞାପନ ବିରତି, ବିନା ବିଜ୍ଞାପନ। ଆଜି ହେଉଛି ଭକ୍ତବନ୍ଧୁ ପହିଲି ରଜ, ଆସନ୍ତାକାଲି ରଜ ସଂକ୍ରାନ୍ତି, ପୁଣି ଆସନ୍ତାକାଲି ଅମାବାସ୍ୟା। ସଂକ୍ରାନ୍ତି ଅମାବାସ୍ୟା ଗୋଟିଏ ଦିନରେ ଅମାବାସ୍ୟା ବୋଲି ଆମେ କହୁଛେ, ମଳ ଅମାବାସ୍ୟା। ଯେହେତୁ ଅଧିମାସ ମଳମାସ, ତେଣୁ ଆମେ କହୁଛେ ଇଏ ଅମାବାସ୍ୟା ହେଉଛି ମଳ ଅମାବାସ୍ୟା। ମଳ ଅମାବାସ୍ୟାର ମାହାତ୍ମ୍ୟ କ'ଣ, ରଜ ସଂକ୍ରାନ୍ତିର ବିଶେଷତ୍ୱ କ'ଣ, ନିଶ୍ଚିତ କାଲି ପର୍ବ, କାଲି ଜାଣିବା। ଏଇ ଜୟ ଜଗନ୍ନାଥ ଟିଭିରେ ଆପଣମାନେ ଜାଣିବାକୁ ପାଇବେ। ତେଣୁ ଯାହା ଶ୍ରୀକ୍ଷେତ୍ରରେ ଅନୁଷ୍ଠିତ ହେଇଯାଏ ଶ୍ରୀମନ୍ଦିର ନୀତିକାନ୍ତିକୁ ନେଇ, ତାହା ଜୟ ଜଗନ୍ନାଥ ଟିଭି ମାଧ୍ୟମରେ ଆପଣଙ୍କର ନିକଟରେ ପହଞ୍ଚିଯାଏ। ତେଣୁ ଆପଣ ଭଲ ପାଇବା ଦେଇଛନ୍ତି, ଅପେକ୍ଷା କରନ୍ତି ଆଜିର ବାରରେ ବିଶେଷତ୍ୱ କ'ଣ, ଆଜିର ବାରର ମାହାତ୍ମ୍ୟ କ'ଣ। ପ୍ରତ୍ୟେକ ମାହାତ୍ମ୍ୟକୁ ଶ୍ରବଣ କରିବାର ଆନନ୍ଦ ଆପଣ ନେଇଥାନ୍ତି। ସେ ଆନନ୍ଦ ହିଁ ସଦାନନ୍ଦଙ୍କର କୃପା। ଭକ୍ତବନ୍ଧୁ, ଆଜି ରାତି 8ଟାରେ ସିଦ୍ଧବକୁଳ ମଠରୁ ସିଧା ପ୍ରସାରଣରେ ଦେଖିବେ ଶ୍ରୀମଦ ଭାଗବତ କଥାମୃତ। କାରଣ ଜୀବର ଅମୃତ ଆସ୍ୱାଦନ କରିବା ହିଁ ନିତ୍ୟାନ୍ତ ଆବଶ୍ୟକ। ଶରୀର ଭିତରେ, ମନ ଭିତରେ, ହୃଦୟ ଭିତରେ ଯେଉଁ ଅଜ୍ଞାନ ରୂପକ ପାପ ରୂପକ ବିଷ, ଏ ବିଷକୁ କାଟିବା ପାଇଁ ଅମୃତ ଦରକାର। ଆଉ ସେ ଅମୃତ ହେଉଛି କଥା ଅମୃତ ବା ନାମାମୃତ ବା ଭଜନାମୃତ। ପ୍ରତ୍ୟହ ପ୍ରତିଦିନ ଜୟ ଜଗନ୍ନାଥ ଟିଭିରେ ଆପଣ ଅମୃତ ଆସ୍ୱାଦନ କରୁଛନ୍ତି, ଭଜନାମୃତ। ଯେଉଁ ଯେଉଁ ସ୍ଥାନରେ ଟିକେ ହରିକଥା ଆରମ୍ଭ ହେଇଯାଏ, କଥା ଅମୃତ, ଯେମିତି ଆଜି ସିଦ୍ଧବକୁଳ ମଠରୁ ଶ୍ରୀମଦ ଭାଗବତ କଥାମୃତ ଆପଣ ଶ୍ରବଣ କରିବେ। ପ୍ରତ୍ୟହ ମଧ୍ୟ ଆପଣ ଜୟ ଜଗନ୍ନାଥ ଟିଭିରେ ପତାକା ଲାଗି ପରେ ପରେ ଭାଗବତ କଥା ଶ୍ରବଣ କରୁଛନ୍ତି। ପ୍ରତ୍ୟହ ରାତ୍ର 11ଟାରେ ଶ୍ରୀ ଗୀତ ଗୋବିନ୍ଦ ଶ୍ରବଣ କରିବାର ସୌଭାଗ୍ୟ ଲାଭ କରୁଛନ୍ତି। କାରଣ ଇଏ ହେଉଛନ୍ତି ଦର୍ଶନର ଅମୃତ। ଦର୍ଶନ କରିବା ଦ୍ୱାରା ମାନସିକ ସ୍ତରରେ ଯେଉଁ ପ୍ରକାର ଆମେ ଗୋଟିଏ ଶାନ୍ତି, ମହାପ୍ରଭୁଙ୍କର ଆଖି, ମହାପ୍ରଭୁଙ୍କର ଦିବ୍ୟ ପତିତପାବନ ନାରାୟଣକୁ ଦର୍ଶନ କଲେ ଯେଉଁ ଗୋଟିଏ ପରିବର୍ତ୍ତନର ଅନୁଭବ ଆମ ମନ ଭିତରେ ମାନସିକ ସ୍ତରରେ ଆସେ, ତାହା ହିଁ ଈଶ୍ୱରଙ୍କର କୃପା। ତେଣୁ ନିଶ୍ଚିତ ଭାବରେ ସଂସାରମୟ ବା ଇଏ ସଂସାର ଭିତରେ ଯେତେବେଳେ ଆମେ ଘର କରି ରହିଛେ, ଭଲ ରହିଛି, ମନ୍ଦ ରହିଛି, ଦୁଃଖ ରହିଛି, ସୁଖ ରହିଛି, ଉତ୍ଥାନ ରହିଛି, ପତନ ରହିଛି, ଭଲ ରହିଛି, ମନ୍ଦ ରହିଛି, ସବୁକିଛିକୁ ନେଇ ଆମେ ଚଳୁଛେ, ତା ସମ୍ଭବପର କେବଳ ମହାପ୍ରଭୁଙ୍କ ପାଇଁ। ସେ ହିଁ ଆମର ମନ୍ଦକୁ ଧୈର୍ଯ୍ୟ ଦେବାକୁ ତାଙ୍କର ହାତ ଆସିଥାଏ। ମନ୍ଦ ସମୟରେ ମନ୍ଦ ସମୟକୁ ଅତିକ୍ରମ କରିବାକୁ ବା ମନ୍ଦ ସମୟରେ ଧୈର୍ଯ୍ୟ ରଖିବାକୁ, ମନ୍ଦର କଷ୍ଟକୁ ଲାଘବ କରିବା ପାଇଁ ମହାପ୍ରଭୁ ତାଙ୍କର କୃପା କରି ଚାଲନ୍ତି। ତେଣୁ ସଂସାର ତାଙ୍କର। ଆମେ ଯେତେବେଳେ କହିବା ପ୍ରଭୁ ଏ ସଂସାର ଆପଣଙ୍କର, ମୋର ତିଳମାତ୍ର ସକ୍ଷମ ଅଛି ମୁଁ ସଂସାର କରିବା ପାଇଁ, ସଚରାଚର ଜଗତ ସାରା ସଂସାରକୁ ଆପଣ ଚଳାଉଛନ୍ତି, ମୁଁ ମୋର ଗୋଟିଏ ସଂସାରକୁ ଚଳେଇବା ପାଇଁ ଅସମର୍ଥ ରହିଥାଏ। ତେଣୁ ସମସ୍ତ ସଂସାର ଆପଣଙ୍କର। ଏ ସମର୍ପିତ ଭାବ ଦ୍ୱାରା, ଏ ସମର୍ପିତ ଯେତେବେଳେ ଜୀବତା ପ୍ରଭୁଙ୍କ ନିକଟରେ ହେଇଯାଏ, ସେ ନିଜର ବୋଲି କିଛି କହିନଥାଏ। ସିଂହଦ୍ୱାର ପ୍ରତିହାରୀ ଦୁଇ ବେତ ହାତରେ ଧରି ଇଏ ହେଉଛନ୍ତି ପ୍ରତିହାରୀ ସେବକ। ଆମେ ସିଂହଦ୍ୱାର ପ୍ରତିହାରୀ କହୁଛେ, ଇଏ ସିଂହଦ୍ୱାରରେ ରହିଛନ୍ତି। ଧୁକୁଡ଼ି ଦ୍ୱାର ପ୍ରତିହାରୀ, ବଡ଼ଦ୍ୱାର ପ୍ରତିହାରୀ, ଜୟ ବିଜୟ ଦ୍ୱାର ପ୍ରତିହାରୀ, ପ୍ରତିହାରୀ ପ୍ରତ୍ୟେକ ଦ୍ୱାର ରକ୍ଷକ ଶୃଙ୍ଖଳା ବଜାୟ ରଖନ୍ତି ତାଙ୍କର ସେବା। ଇଏ ଶ୍ରୀମନ୍ଦିରକୁ ଆମେ ଦର୍ଶନ କଲା ଭିତରେ ଶ୍ରୀ ନୀଳଚକ୍ରଙ୍କୁ ଆମେ ଦର୍ଶନ କରୁଛେ। ଶ୍ରୀ ନୀଳଚକ୍ର ଫର ଫର ହେଇ ଉଡ଼ୁଛନ୍ତି ପ୍ରଭୁଙ୍କର ପତିତପାବନ ପତାକା। ଯେଉଁ ପତିତପାବନ ପତାକା ଦର୍ଶନ କରିଦେଇ ଆମେ କେବଳ ସେଇ ଭଗବାନଙ୍କର ପଦାରବିନ୍ଦର ଆଶ୍ରିତର ଭାବ ପ୍ରକଟ କରି ସମ୍ପୂର୍ଣ୍ଣ ଭାବେ ମହାପ୍ରଭୁଙ୍କର ହେବା ପାଇଁ ମହାପ୍ରଭୁଙ୍କୁ ଚିନ୍ତା କରୁ ବା ମହାପ୍ରଭୁଙ୍କର ଅନୁଭବ ହିଁ ଆମେ କରିଥାଉ। ତେଣୁ ଭଗବାନଙ୍କ ପାଇଁ ଜଣେ ଜଣେ ପାଗଳ ହେଇଯାଆନ୍ତି, ପ୍ରେମରେ ପାଗଳ ହୋଇ ବା ଭଗବାନଙ୍କୁ ପାଇବା ପାଇଁ ଭଗବାନଙ୍କ ସତ୍ତାକୁ ଅନୁଭବ କରି ସମ୍ପୂର୍ଣ୍ଣ ସେ ପାଗଳ ହେଇଯାଆନ୍ତି। ଏମିତି ବି ବ୍ୟକ୍ତିତ୍ୱ ଅଛନ୍ତି, ଏମିତି ବି ଭାବନା ମନ ନେଇକି ବଞ୍ଚିବାର ଆନନ୍ଦ ମଧ୍ୟ ନେଉଛନ୍ତି। ତେଣୁ ଆମେ କହିଲେ ପ୍ରଭୁ, ଯେଉଁ ପ୍ରଭୁଙ୍କର ମନ ଭିତରେ ଆମେ କହୁଛେ, ଯେତେବେଳେ ଚିନ୍ତା କରିବେ କାହାକୁ ନା ସେଇ ପ୍ରଭୁ ସମସ୍ତ ଚିନ୍ତାହାରକ, ସେ ହରି ହରଣ କରନ୍ତି ବୋଲି ହରି, ହରିଙ୍କର ଦର୍ଶନ ଆମେ କରୁଛେ। ଆମେ କହୁଛେ ଶ୍ରୀକ୍ଷେତ୍ର, ଶ୍ରୀକ୍ଷେତ୍ର ଭିତରେ ଦେଖିବେ, ଶ୍ରୀକ୍ଷେତ୍ର ଭିତରେ ଅନେକ ଦର୍ଶନୀୟ ସ୍ଥାନ ଆମେ କରିଥାଉ। କାହିଁକି ନା କେବଳ ଆଧ୍ୟାତ୍ମିକତା ଭାବ ବୃଦ୍ଧି କରିବା ପାଇଁ। କାରଣ ଭଗବତ ପ୍ରାପ୍ତିର ବହୁଧା ମାଧ୍ୟମ ରହିଥାଏ। ବହୁଧା ମାଧ୍ୟମ ମଧ୍ୟରେ ଭଜନ କୁହନ୍ତୁ, ସଂକୀର୍ତ୍ତନ କୁହନ୍ତୁ, ଶ୍ରବଣ କୁହନ୍ତୁ, ସ୍ମରଣ କୁହନ୍ତୁ, ସାକ୍ଷ୍ୟ ଭାବ କୁହନ୍ତୁ, ଦାସ୍ୟ ଭାବ କୁହନ୍ତୁ, ପ୍ରଧାନ ବୋଲି ଆମେ କହୁଛେ। କାରଣ ମହାପ୍ରଭୁ ଜଗନ୍ନାଥଙ୍କର ଭକ୍ତମାନେ ଶରଣାଗତ ହୋଇକି ପ୍ରଭୁଙ୍କର ଗୁଣଗାନ, ସ୍ମରଣ, ଭଜନ, ନାମ ସଂକୀର୍ତ୍ତନ, ଅନୁଗତ୍ୟ ଦାସ୍ୟ ଭାବେ ପ୍ରଭୁଙ୍କର ପାଦ ତଳେ ନିଜକୁ ସମର୍ପିତ କରି ନିଜକୁ ହଜେଇବା ସଙ୍ଗେ ସଙ୍ଗେ ପ୍ରଭୁ କୃପା, ବିଭୁ କୃପା ଲାଭ କରନ୍ତି। ଯେତିକି ଭକ୍ତ ମହାପ୍ରଭୁଙ୍କ ଦର୍ଶନରେ ହଜିଯାଆନ୍ତି, ସାରା ସଂସାରରେ ଏକମାତ୍ର ଦେବତା ଯିଏକି ଭକ୍ତମାନଙ୍କୁ ତାଙ୍କର ଆନନ୍ଦରେ ବା ତାଙ୍କ ଆନନ୍ଦ ଭଗବାନଙ୍କ ଆନନ୍ଦ ଦେଇକି ଭକ୍ତକୁ ହଜେଇ ଦିଅନ୍ତି। ତେଣୁ ଶ୍ରବଣମ କୀର୍ତ୍ତନମ ବୋଲି କୁହାଯାଏ। ଭଗବାନଙ୍କର ଲୀଳା ଶ୍ରବଣ, ଭଗବାନଙ୍କୁ ଦର୍ଶନ, ରୂପ ସ୍ୱରୂପକୁ ଦର୍ଶନ, ସ୍ମରଣ କରିବା, ଅର୍ଚ୍ଚନା କରିବା, ବନ୍ଦନା କରିବା, ଦାସ୍ୟ ଭାବ, ସାକ୍ଷ୍ୟ ଭାବ, ଆତ୍ମନିବେଦନ ଭଳି ନବଦା ଭକ୍ତି ଯେଉଁ କହୁଛେ, ନ ଭେଦ ଭକ୍ତଙ୍କୁ ଭଗବାନଙ୍କ ନିକଟତର କରିବାକୁ ସମର୍ଥ ହୋଇଥାଏ ନା। ତେଣୁ ଶ୍ରବଣ ଭକ୍ତିରେ ପରୀକ୍ଷିତ, କୀର୍ତ୍ତନରେ ଶୁକଦେବ, ସ୍ମରଣରେ ପ୍ରହ୍ଲାଦ, ପାଦ ସେବାରେ ମା ଲକ୍ଷ୍ମୀ, ଅର୍ଚ୍ଚନାରେ ରାଜା ପୃଥୁ, ବନ୍ଦନରେ ଅକ୍ରୁର, ଦାସ୍ୟ ଭକ୍ତିରେ କିଏ? ଦାସ୍ୟ ଭକ୍ତିରେ ହନୁମାନ ଏବଂ ଆତ୍ମନିବେଦନ ଅର୍ଜୁନ। ଆମେ କହୁଛେ ଦାସ୍ୟ ଭାବ ଯେଉଁ କହୁଛେ, ଦାସ୍ୟ ଭକ୍ତିରେ ହନୁମାନ ଏବଂ ଅର୍ଜୁନ, ଆତ୍ମନିବେଦନ ସେଥିରେ ବଳି ରାଜାଙ୍କର କଥା ଆମକୁ ଶୁଣିବାକୁ ଆସିଥାଏ। ଭକ୍ତି ରସାମୃତ ଆମେ କହୁଛେ, ଭକ୍ତିର ଗୋଟିଏ ରସ ଭକ୍ତି ରସ ବୋଲି ଆମେ କହୁଛେ। ସେ ଭକ୍ତି ରସଟା ଆସେ ହିଁ ନିର୍ଗତ ହୁଏ କୋଉଠୁ? ନାମ ରସରୁ। ଭକ୍ତି ରସରୁ ନାମ ରସ ବା ନାମ ରସରୁ ଭକ୍ତି ରସ, ଉଭୟ ଉଭୟଙ୍କୁ ଆମେ ପରସ୍ପର ଭିତରେ ରଖିଥାଉ। କାହିଁକି ନା ଆମେ ଦେଖୁଛେ ଭକ୍ତମାନେ କିଭଳି ଭାବରେ ତାଙ୍କର ଅରୁଣ ସ୍ତମ୍ଭକୁ ପରିକ୍ରମା ପୂର୍ବକ ପତିତପାବନ ଦେବ ନାରାୟଣଙ୍କର ଦର୍ଶନ ପୂର୍ବକ ତାଙ୍କର ଚତୁର୍ଦ୍ଧା ମୂର୍ତ୍ତିଙ୍କୁ ଦର୍ଶନ କରିବା ପାଇଁ ସେ ଆଗଭର ହେଉଛନ୍ତି ନାଇଁ। ତେଣୁ ସଂକୀର୍ତ୍ତନ, କୀର୍ତ୍ତନ ଏସବୁ ଆମର ଇଏ ଉତ୍କଳ ଖଣ୍ଡ ଉତ୍କଳୀୟ ମାଟିରେ ମଧ୍ୟ ଦେଖାଯାଏ। ସଂକୀର୍ତ୍ତନ, ଭଗବତ ନାମ ମାହାତ୍ମ୍ୟ ଗୁଣାବଳୀକୁ ବାରମ୍ବାର ଉଚ୍ଚାରିତ କରିବା ଶ୍ରେୟସ୍କର ହେଇତେ ଜୀବ ପକ୍ଷରେ ନାଇଁ। ତେଣୁ ଇଏ ହେଉଛି ସେଇ ପ୍ରଭୁଙ୍କର କ୍ଷେତ୍ର ଯେଉଁଠି ସବୁ ଭାବ ନେଇକି, ସବୁ ଭାବ ନବଦା ଭକ୍ତିକୁ ନେଇକି ଆମେ କହିଲେ ଭଗବତ ପ୍ରାପ୍ତିର ବହୁଧା ମାଧ୍ୟମ ଥିଲେ ମଧ୍ୟ ନବଦା ଭକ୍ତି। ତେଣୁ ଏ କ୍ଷେତ୍ର ହେଉଛି ମହାପ୍ରଭୁ ହେଉଛନ୍ତି ସର୍ବଧର୍ମ ସମନ୍ୱୟର କ୍ଷେତ୍ର ଇଏ ନାଇଁ। ପ୍ରଭୁ ଶ୍ରୀ ଜଗନ୍ନାଥ ଏଇ ବୈଷ୍ଣବ ଚେତନାର ଶ୍ରେଷ୍ଠ ରୂପାୟନରେ ବିଷ୍ଣୁ, ସେ ବିଷ୍ଣୁ, ସେ କୃଷ୍ଣ, ସେ ରାମ, ସେ ଅନାଦି, ସେ ଅନନ୍ତ, ସେ ପରମ ପୁରୁଷ। ଏଣୁ ତାଙ୍କଠାରେ ସମସ୍ତ ଜ୍ଞାନ ଗାରିମା ଭକ୍ତି ଉପାସନା କେନ୍ଦ୍ରୀଭୂତ। ତାଙ୍କ ଶରଣରେ ଏଇ ଭୂଇଁର ମଣିଷ ସବୁ ସମୟରେ ସମର୍ପିତ। ଆମେ ଦେଖୁଛେ ଦୁଇ ହାତ ଉଠୁଛେ ଭକ୍ତମାନଙ୍କର, ସମର୍ପିତ, ସମର୍ପଣ। ସମର୍ପଣର ଭାବ ହିଁ ବୈଷ୍ଣବ ଧର୍ମର ମୂଳ କଥା। ମନ ଭିତରେ ସମର୍ପଣ ଆସିବ। ଦେଖନ୍ତୁ ସମସ୍ତ ସିଂହଦ୍ୱାର, ମେଘନାଦ ପ୍ରାଚୀର ସମସ୍ତେ ଭକ୍ତମାନଙ୍କର ସେ ଦର୍ଶନ। ଏଇ ସ୍ଥାନ ହେଉଛି ଅତ୍ୟନ୍ତ ପବିତ୍ର ସ୍ଥାନ ନାଇଁ। ତେଣୁ କହିଲେ ଜଗନ୍ନାଥଙ୍କୁ ନେଇ ନବଦା ଭକ୍ତି କୁହନ୍ତୁ କିମ୍ବା ଭାବ ଭକ୍ତି ସବୁକିଛି କୁହନ୍ତୁ, ଚୁନରା ସେବକ ଆଗମନ କରିସାରିଛନ୍ତି। ଆମେ ଦେଖୁଛେ ଜଗନ୍ନାଥଙ୍କର ସେବା କରିବା ନିମନ୍ତେ ଆସି ପହଞ୍ଚି ଯାଇଛନ୍ତି। ଅଁଳା ବେଢ଼ା ଧ୍ୱଜା ସାଙ୍ଗରେ ରଖିଛନ୍ତି, ପତାକାକୁ ରଖିଛନ୍ତି, ନେତ ବି ରଖିଛନ୍ତି। କାରଣ ଏ ସବୁ ଭକ୍ତମାନଙ୍କ ପ୍ରଦତ୍ତ ଇଏ ପତାକା ଇଏ ନାଇଁ। ତେଣୁ ପ୍ରଭୁ ତ ଲୀଳା କରୁଛନ୍ତି ଶ୍ରୀକ୍ଷେତ୍ରରେ ନା। ଜଗନ୍ନାଥ ଯେ ଷୋଳ କଳା, ଏଣୁ କଳାଏ ନନ୍ଦବାଳା, କଳାକୁ ଷୋଳ କଳା କରି ଗୋପେ ବିହରେ ନରହରି ନାଇଁ। ସର୍ବଦା ନୀଳାଦ୍ରି ସ୍ଥିତି, ଇଏ ନୀଳାଦ୍ରିନାଥ, ଇଏ ନୀଳାଦ୍ରି କନ୍ଦର ଇଏ ବୋଲି କୁହାଯାଏ। ସର୍ବଦା ନୀଳାଦ୍ରିରେ ସ୍ଥିତି, ଏଣୁ ସକଳ ଜାତ ହୁଅନ୍ତି, ସମସ୍ତ ଅବତାର ମାନ ଜାତ ହୋଇଣ ପଶେ ପୁଣ। ତେଣୁ ଏଠି ମଧ୍ୟ ପରମବ୍ରହ୍ମ ଜଗନ୍ନାଥ ଅବତାର ପରେ ସଂସ୍ଥିତ, କୋଟି କୋଟି ଯେ ଅବତାର ଜଗନ୍ନାଥ ଅଙ୍ଗୁ ବାହାର। ତେଣୁ ସମସ୍ତ ଅବତାର ଇଏ ଅବତାରୀ ମହାପ୍ରଭୁ ହେଉଛନ୍ତି ଅବତାରୀ। କଚ୍ଛପ ମତ୍ସ୍ୟ ଆଦି ଅବତାର ଯେତକ କହିବାକୁ ଜାଣ ଜଗନ୍ନାଥ ଜନକ। ତେଣୁ ଜଗନ୍ନାଥଙ୍କର ସେ ଶ୍ରୀରାମ ରୂପ, କାରଣ ପ୍ରଭୁ ଜଗନ୍ନାଥ ଶ୍ରୀରାମ। ନହେଲେ ହନୁମାନ ଏଠି ରହିଲେ କେମିତି ଶ୍ରୀକ୍ଷେତ୍ର ମଧ୍ୟରେ? ହନୁମାନଙ୍କୁ ପଚାରିଲେ ହନୁମାନ କହିବେ ଜଗନ୍ନାଥ ହେଉଛନ୍ତି ମୋର ସ୍ୱାମୀ, ମୋର ପ୍ରଭୁ, ମୋର ଭଗବାନ ଶ୍ରୀରାମ। ସନ୍ଥ ତୁଳସୀ ଦାସ ଆସିଲେ କହିଲେ ଜଗନ୍ନାଥ ହେଉଛନ୍ତି ଶ୍ରୀରାମ। ତେଣୁ ଅନେକ ରାମ ଉପାସକ ତାଙ୍କର ପ୍ରଭୁଙ୍କୁ ନେଇ ସେ ରାମ ପ୍ରଭୁ ଶ୍ରୀରାମଙ୍କୁ ଦର୍ଶନ କରିଥାନ୍ତି ତାଙ୍କ ଭିତରେ, ଜଗନ୍ନାଥଙ୍କ ଭିତରେ। ଉଲାଗିର ପର୍ବ ଆରମ୍ଭ କରୁଛନ୍ତି ଚୁନରା ସେବକ। ଲାଗିଥିବା ପତାକା ଉଲାଗି କରିବେ। ତେଣୁ ଜଗନ୍ନାଥଙ୍କର ଶ୍ରୀରାମ ରୂପ, ପ୍ରଭୁ ଜଗନ୍ନାଥ ଶ୍ରୀରାମ, ବଳଭଦ୍ର ଅନୁଜ ଲକ୍ଷ୍ମଣ ଓ ସୁଭଦ୍ରା ସୀତାମାତା। ଏଥିସହ ସୁଦର୍ଶନଙ୍କୁ କ'ଣ କୁହାଯାଏ ନା ଭକ୍ତ ହନୁମାନ। ଏଣୁ ଶ୍ରୀମନ୍ଦିରରେ ପ୍ରଭୁଙ୍କର ରଘୁନାଥ ବେଶ, ଶ୍ରୀରାମଙ୍କର ରାଜ୍ୟାଭିଷେକର ପର୍ବ ପାଳିତ ହୁଏ ରତ୍ନ ସିଂହାସନ। ପୁଣି ରାମନବମୀ ଯେତେବେଳେ ଆସିଯାଏ, ରାମଲୀଳା, ପ୍ରଭୁ ଶ୍ରୀରାମଙ୍କର ଜନ୍ମଲୀଳା, ଦଶରଥ ଆଦି ପିତୃପୁରୁଷଙ୍କ ଶ୍ରାଦ୍ଧ କରିଥାନ୍ତି ଜଗନ୍ନାଥ ନିଜର ଶ୍ରାଦ୍ଧ ବେଶରେ। ତେଣୁ କୁହାଯାଏ ଆଗକୁ ଯେଉଁ ରଥଯାତ୍ରା ଆସୁଛି, ଆଉ 32 ଦିନ ଯେଉଁ ରଥଯାତ୍ରା, ଏ ରଥଯାତ୍ରାକୁ ଶ୍ରୀରାମଙ୍କର ଅଯୋଧ୍ୟା ପ୍ରତ୍ୟାବର୍ତ୍ତନ ଯାତ୍ରା ଭାବେ ମଧ୍ୟ ପୁରାଣକାରମାନେ ବର୍ଣ୍ଣନା କରିଛନ୍ତି। ତେଣୁ କିଏ କେତେ ପ୍ରକାର ବର୍ଣ୍ଣନା ଦେଖିବାକୁ ମିଳିଥାଏ। ଭକ୍ତ ଭାବରେ ବନ୍ଧା ପ୍ରଭୁ ଜଗନ୍ନାଥ, ସେ ଭକ୍ତ ଭାବରେ ବନ୍ଧା। ତାଙ୍କୁ ବାନ୍ଧି ରଖିଥିଲେ ବଳରାମ ଦାସ, ତାଙ୍କୁ ବାନ୍ଧି ରଖିଥିଲେ ଶ୍ରୀବତ୍ସ ବ୍ରାହ୍ମଣ, ତାଙ୍କୁ ବାନ୍ଧି ରଖିଥିଲେ ଭକ୍ତ ଦାସିଆ। ଏମିତି ଅନେକ ତାଙ୍କୁ ଭାବଭକ୍ତି ଡୋରିରେ ହିଁ ତାଙ୍କୁ ବାନ୍ଧି ରଖିଛନ୍ତି ନାଇଁ। ତେଣୁ ସିଏ ଆରାଧ୍ୟ ଦେବତା। ଆମେ କହୁଛେ ପ୍ରଭୁ ହେଉଛନ୍ତି ଆରାଧ୍ୟ ଦେବତା, ଆରାଧ୍ୟ ଦେବତାଙ୍କର। ତେଣୁ ଚତୁର୍ଦ୍ଧା ମୂର୍ତ୍ତିଙ୍କୁ ଆମେ ଦର୍ଶନ କରୁଛେ ଯେତେବେଳେ ରତ୍ନ ସିଂହାସନକୁ ଯାଇ ବଳଭଦ୍ର ଶିବ ରୂପ, ମା ସୁଭଦ୍ରା ଶକ୍ତି ରୂପ, ଜଗନ୍ନାଥ ବିଷ୍ଣୁ ଓ ଗଣେଶ ରୂପ, ସୁଦର୍ଶନ ସୂର୍ଯ୍ୟଙ୍କର ରୂପ ଭାବେ କଳ୍ପିତ ହୋଇଛନ୍ତି। ଜଗନ୍ନାଥ ତତ୍ତ୍ୱରେ ଶୈବ, ଶାକ୍ତ, ସୌର, ବୈଷ୍ଣବ, ଗାଣପତ୍ୟ ମତବାଦକୁ ସମନ୍ୱିତ କରାଯାଇଛି ନାଇଁ। ଦେଖିବେ ରାମାନୁଜ କୁହନ୍ତୁ, ନିମ୍ବାର୍କାଚାର୍ଯ୍ୟ କୁହନ୍ତୁ, ବଲ୍ଲଭାଚାର୍ଯ୍ୟ କୁହନ୍ତୁ, ପଦ୍ମପାଦକ ବୈଷ୍ଣବ ଧର୍ମ ପ୍ରଚାରର ଅନେକ ସମୟ ମଧ୍ୟ ଆମେ ଯେତେବେଳେ ଚୈତନ୍ୟଙ୍କ ଓଡ଼ିଶା ଆଗମନ କଥା କହିବେ, ଚୈତନ୍ୟ ମହାପ୍ରଭୁ ମହାପ୍ରଭୁଙ୍କୁ ଦର୍ଶନ କରିବାକୁ ଆଗମନ କରିଛନ୍ତି। ତାଙ୍କର ଅନେକ ଶିଷ୍ୟବୃନ୍ଦ ମଧ୍ୟ ଆସିଥାନ୍ତି ପ୍ରଭୁଙ୍କୁ ଦର୍ଶନ। କାରଣ ଯିଏ ପ୍ରକୃତରେ ସିଦ୍ଧ ପୁରୁଷ, ସିଦ୍ଧ ଆତ୍ମା, ମହାନ ଆତ୍ମା, ସେମାନେ ନିଜେ ପ୍ରଭୁଙ୍କର କୃପା ପାଇବା ସହିତ ତାଙ୍କ ପାଖରେ ଯେଉଁମାନେ ରୁହନ୍ତି ସେ ଈଶ୍ୱରଙ୍କର କୃପା ପାଆନ୍ତୁ, ଭଗବାନଙ୍କର କୃପା ପାଆନ୍ତୁ, ଏ ଭାବନା ମଧ୍ୟ ସେମାନଙ୍କର ରହିଥାଏ। ତେଣୁ ସିଏ ହେଉଛନ୍ତି ମହାନ ଆତ୍ମା। ସିଏ ଅନ୍ୟକୁ ଉଦ୍ଧାର କରିବା ପାଇଁ ପ୍ରଭୁଙ୍କୁ ପ୍ରାର୍ଥନା କରନ୍ତି। ଯେଉଁମାନେ ଈଶ୍ୱର ବିଶ୍ୱାସୀ, ଭଗବାନଙ୍କର ପ୍ରକୃତରେ ଯେଉଁମାନେ, ସେମାନେ ଭଗବାନଙ୍କୁ ପ୍ରାର୍ଥନା କରନ୍ତି, ପ୍ରଭୁ ଦୁଃଖୀମାନଙ୍କୁ ଉଦ୍ଧାର କର। ସେ ନିଜ କଥା ଭଗବାନଙ୍କୁ କହିବାକୁ ଭୁଲି ଯାଆନ୍ତି, କୁହନ୍ତି ନାହିଁ। ଭଗବାନଙ୍କର ଏତେ ଆପଣାର ହେଇ ମଧ୍ୟ, ଭଗବାନଙ୍କୁ ଅତି ନିକଟରେ ଅନୁଭବ କରି ମଧ୍ୟ ସର୍ବଦା ସର୍ବେ ଭବନ୍ତୁ ସୁଖିନଃ, ପ୍ରଭୁ ସମସ୍ତଙ୍କର ମଙ୍ଗଳ କରନ୍ତୁ, ପ୍ରଭୁ ଦୀନ ଦୁଃଖୀ ଦରିଦ୍ରମାନଙ୍କୁ ଟିକେ କଲ୍ୟାଣ କରନ୍ତୁ ପ୍ରଭୁ, ଏ ଭାବନା ତାଙ୍କର ଆସିଥାଏ। ଯିଏ ଈଶ୍ୱରଙ୍କୁ ଭଲ ପାଆନ୍ତି, ଯିଏ ଭକତ, ଭକ୍ତିଭାବ ଯାହାର ରହିଛି ନାଇଁ। ତେଣୁ ଯାହାର ଭକ୍ତିଭାବ ଥାଏ ତାର ଧର୍ମ ପ୍ରତି ଶ୍ରଦ୍ଧା, ଧର୍ମ ପ୍ରତି ଭୟ, ଧର୍ମକୁ ଭଲ ପାଇବା ସବୁ କିଛି ଥାଏ ନାଇଁ। ତେଣୁ ପ୍ରଭୁଙ୍କର ଭକ୍ତ ପ୍ରୀତି, କାରଣ ଭକ୍ତ ନିମନ୍ତେ ସବୁ ପ୍ରଭୁ, ଭକ୍ତଙ୍କ ନିମନ୍ତେ ସବୁ ଭୋଗ ବେଶ ଅଳଙ୍କାର ସବୁକିଛି ପ୍ରତିବାଦ। ଆମେ କହୁଛେ ପଞ୍ଚସଖାଙ୍କ ଯୁଗକୁ ଯେତେବେଳେ ଯିବେ, ବଳରାମ ଦାସ କୁହନ୍ତୁ, ଜଗନ୍ନାଥ ଦାସ କୁହନ୍ତୁ, ଅଚ୍ୟୁତାନନ୍ଦ ଦାସ କୁହନ୍ତୁ, ଅନନ୍ତ କୁହନ୍ତୁ, ଯଶବନ୍ତ କୁହନ୍ତୁ, ବୈଷ୍ଣବ ଧର୍ମର ପ୍ରଚାର ପ୍ରସାର କରି ଜଗନ୍ନାଥଙ୍କୁ କୃଷ୍ଣ ରୂପରେ ପରିକଳ୍ପନା କରିଛନ୍ତି ନାଇଁ। ଦ୍ୱାପର ଯୁଗକୁ ଯେତେବେଳେ ଯିବେ, କହୁଛନ୍ତି ଲୀଳା ପୁରୁଷୋତ୍ତମ। ଶ୍ରୀକୃଷ୍ଣଙ୍କ ବିଭିନ୍ନ ଲୀଳାକୁ ଜଗନ୍ନାଥ ନିଜେ ଗ୍ରହଣ କରି ବର୍ଷର ବିଭିନ୍ନ ସମୟରେ ଭିନ୍ନ ଭିନ୍ନ ଯାତ୍ରା ମହୋତ୍ସବ ତାଙ୍କର କରନ୍ତି। ଝୁଲଣଠୁ ଆରମ୍ଭ କରି ଚନ୍ଦନ ପର୍ଯ୍ୟନ୍ତ ଦେଖନ୍ତୁ, ବଣଭୋଜି ବେଶଠୁ ଆରମ୍ଭ କରି କାଳିୟ ଦଳନ ବେଶ, ପ୍ରଳମାସୁର ବଧଠୁ ଗିରି ଗୋବର୍ଦ୍ଧନ ବେଶ, ରାଧା ଦାମୋଦର ବେଶଠୁ ଯେତେ ପ୍ରକାର କୃଷ୍ଣରାସ, କୃଷ୍ଣ ବେଶ ସମ୍ପର୍କିତ ବା କୃଷ୍ଣ ଲୀଳା ସମ୍ପର୍କିତ ମହାପ୍ରଭୁଙ୍କର ଅନେକ ବେଶ। ଋତୁ ଆସିଲା, ବସନ୍ତ ରାସ କୁହନ୍ତୁ, ଶରତ ରାସ କୁହନ୍ତୁ, ପ୍ରାବୃତ ରାସ କୁହନ୍ତୁ, ଜଗନ୍ନାଥ ମନ୍ଦିର ଯାନିଯାତ୍ରାରେ ସ୍ଥାନିତ ହୋଇଛନ୍ତି ନା ପ୍ରଭୁ ରାସ ବିହାରୀ ପ୍ରଭୁ। ସେ ରସପ୍ରିୟ, ରାସପ୍ରିୟ, ରସିକାନନ୍ଦ, ରସାନନ୍ଦ କାଳିଆ ସାଆନ୍ତେ। ତେଣୁ ତାଙ୍କ ପ୍ରେମରେ ଯିଏ ପଡ଼ିଛି, ତାଙ୍କ ଭାବରେ ଯିଏ ବାନ୍ଧି ହେଇଯାଇଛି, ସେ ରସ ହିଁ ରସ ଆସ୍ୱାଦନ କରିବ। କାରଣ ଜଗନ୍ନାଥ ଯେ ସ୍ୱୟଂ କୃଷ୍ଣଚନ୍ଦ୍ର, ଭକ୍ତମାନେ ସବୁ ମତେ ଗ୍ରହଣ କରି ନେଇଛନ୍ତି। ଯେଉଁମାନେ କୃଷ୍ଣଙ୍କୁ ଭଲ ପାଆନ୍ତି ନାଇଁ, କୃଷ୍ଣ ପ୍ରେମୀମାନେ ସେ ଜଗନ୍ନାଥଙ୍କୁ ସ୍ୱୀକାର କରିଯିବେ। ଭକ୍ତମାନେ କହିବେ ଜଗନ୍ନାଥ ଯେ ସ୍ୱୟଂ କୃଷ୍ଣଚନ୍ଦ୍ର। ଚନ୍ଦନ ବେଶ ବୈଶାଖ ମାସ ଅକ୍ଷୟ ତୃତୀୟା ଠାରୁ ଜ୍ୟେଷ୍ଠ ଶୁକ୍ଳ ଚତୁର୍ଦ୍ଦଶୀ ପର୍ଯ୍ୟନ୍ତ ଯେତେବେଳେ ଦେଖିବେ 42 ଦିନ ଚନ୍ଦନ ବେଶ ପ୍ରଭୁ ହୁଅନ୍ତି ନାଇଁ। ଗଲା ଯାତ୍ରା, ଚନ୍ଦନ ଯାତ୍ରା ଯାଇଛି। ଶ୍ରୀକୃଷ୍ଣଙ୍କୁ ଚନ୍ଦନ ବେଶ କରିବାରେ ଗୋପନାରୀମାନଙ୍କର ଆନନ୍ଦ କହିଲେ ନ ସରେ। କାରଣ ଗୋପୀ ଭାବ ଗୋଟିଏ ସ୍ୱତନ୍ତ୍ର ଗୋଟିଏ ଗୋପୀ ଭାବ। ଭଗବାନ ତାଙ୍କର ଯେତେବେଳେ ଲୀଳା ଦ୍ୱାପର ଯୁଗରେ କରିଥିଲେ, ଗୋପୀମାନେ ଭଗବାନଙ୍କୁ ଚିହ୍ନିଥିଲେ, ଭଗବାନ ମଧ୍ୟ ଗୋପୀଙ୍କୁ ଚିହ୍ନିଥିଲେ। ଗୋପୀମାନେ କ'ଣ କରିପାରନ୍ତି ଭଗବାନଙ୍କ ପାଇଁ ଅଛପା ନଥିଲା ତାଙ୍କୁ। ସୁନ୍ଦର ମହାପ୍ରଭୁଙ୍କର ରଥ ନିର୍ମାଣ ଚାଲିଛି। ଇଏ ଅର୍ଦ୍ଧନିର୍ମିତ ରଥ ଆମେ କହିବା, କାରଣ ତିନି ଭୂମି ସଂଯୋଗ ସରିଛନ୍ତି ମହାପ୍ରଭୁଙ୍କର। ଏବେ ଉପରିଭାଗର ରଥ ନିର୍ମାଣ ଚାଲିଛି। ପୋଟଳ ପଡ଼ିବ, ପାରାଭାଡ଼ି ପଡ଼ିବ। ପ୍ରଥମ ପୋଟଳ ତାଙ୍କର ସ୍ତର ସ୍ତର ପୋଟଳ ରହିଥାଏ। ଆମେ ରଥର ପାଦଦେଶରୁ ଶୀର୍ଷ ଦେଶ ପର୍ଯ୍ୟନ୍ତ ରଙ୍ଗ ରଥ କରାଯିବ ତ, ତେଣୁ ପ୍ରଥମେ ଗୋଟିଏ ଧଳାର ରଙ୍ଗ ବୋଳା ଚାଲିଛି ଆମେ ଦେଖୁଛେ। ତାପରେ ଧଳା ରଙ୍ଗ ପରେ ରଥ ବିଭିନ୍ନ ରଙ୍ଗରେ ରଙ୍ଗାୟିତ ହେବ ରଥ ସୁନ୍ଦର ଆକର୍ଷିତ କରିବା ପାଇଁ। ଦେଖନ୍ତୁ, ଗୋଟିଏ ରଥଯାତ୍ରାକୁ ସରସ ଏବଂ ସୁନ୍ଦର କରିବା ପାଇଁକି କେତେ କାରିଗର ତାଙ୍କର ଲାଗନ୍ତି। ପ୍ରଥମେ ଦେଖିବେ କାଠ କାରିଗର, ମହାରଣା ସେବକ, ସେ କାଠର ସୁନ୍ଦରତା ଆଣିଥିବେ, କାଠର ସୁନ୍ଦରତା ଆଣିବେ। ପୁଣି ସେଇ ରଥଖଳାରେ ରୂପକାର ସେବକ ଅଛନ୍ତି, ସେଇ ସୁନ୍ଦର କାଠ ଉପରେ ରୂପ ସବୁ ପ୍ରକଟ କରିବେ। ଏବଂ ସେ ରୂପକାର ଯେତେବେଳେ ସମସ୍ତ ରୂପକୁ ପ୍ରତ୍ୟେକ ଯେଉଁ ଯେଉଁ ସ୍ଥାନରେ କାଠମାନଙ୍କରେ ବାହାର କରିଦେବା ପରେ ଚିତ୍ରକର ସେବକ ଚିତ୍ର ପ୍ରଲେପ ଦେଇ ଚିତ୍ର ଲଗେଇକି ଆହୁରି ସେ ରୂପ ସେ କାରୁକାର୍ଯ୍ୟକୁ ପ୍ରସ୍ଫୁଟିତ କରିବେ। ତେଣୁ ସମସ୍ତେ ସମସ୍ତଙ୍କର ଉଦ୍ଦେଶ୍ୟ ମହାପ୍ରଭୁଙ୍କର ରଥ ସୁନ୍ଦର ଦିଶୁ, ରଥ ଆଗ ସୁନ୍ଦର ଦିଶୁ। କେଡ଼େ ଚିନ୍ତାଗ୍ରସ୍ତ ଭକ୍ତମାନେ ଦେଖନ୍ତୁ, ପ୍ରଭୁଙ୍କର ନୀଳଚକ୍ରକୁ ଟିକେ ଦେଖିଦେଲେ। ପ୍ରକୃତରେ ଇଏ ଭଗବାନଙ୍କର ଇଏ ଚକ୍ର କୁହାଯାଏ, ଇଏ ଚକ୍ରରାଜ ସୁଦର୍ଶନ। ଗୋଟିଏ ବୃତ୍ତାକାରକୁ ଆମେ ଦେଖୁଛେ, ଗୋଲାକାର ବୃହତ ବୃତ୍ତାକାର ନୀଳଚକ୍ରଙ୍କର ଆମେ ସ୍ଥିତି ଦେଖୁଛେ। ଏବଂ ଯେତେବେଳେ ସୁଦର୍ଶନକୁ ମଧ୍ୟ, ସ୍ତମ୍ଭାକାର ସୁଦର୍ଶନକୁ ମଧ୍ୟ ଦେଖୁ, ସମସ୍ତେ ବିଭଳିତ ଭାବ ବିଭଳିତ ହୁଅନ୍ତି। ତେଣୁ ଏ ଚକ୍ରର ମହିମା, ନୀଳଚକ୍ରର ମାହାତ୍ମ୍ୟ, ନୀଳଚକ୍ରର ଶକ୍ତି କିଏ କହିବ? ଅବର୍ଣ୍ଣ, କିଏ ବର୍ଣ୍ଣନା କରିବ? ଅବର୍ଣ୍ଣନୀୟ। ତେଣୁ ଚକ୍ରକୁ ଦେଖିଲେ ମନର ଗୋଟିଏ ଶାନ୍ତିର ପ୍ରଭାବ ପଡ଼ିଥାଏ। ମନ ଯେଡ଼େ ବଡ଼ ଅଶାନ୍ତ ମନ ନେଇକି ଆପଣ ଆସିଥିବେ, ଆପଣଙ୍କର ଆଖି ପଡ଼ିଗଲା ନୀଳଚକ୍ର ଉପରେ, ମନ ଶାନ୍ତ ହୋଇଯିବ, ମନ ଶାନ୍ତ ହେଇଯିବ, ମନ ପ୍ରଶାନ୍ତ, ମନ ଅଶାନ୍ତ ମନ ରହିବନି, ଅପ୍ରସନ୍ନ ଭାବ ରହିବନି, ପ୍ରସନ୍ନତା ଭାବ ଆସିଥାଏ, ତଲିନ୍ନ ଭାବ, ଆନନ୍ଦ ଭାବ ଆସିଥାଏ। ଯେମିତି ଚନ୍ଦନରେ, ଚନ୍ଦନ ହେଉଛି ଶୀତଳତା, ପ୍ରଭୁଙ୍କର ଚନ୍ଦନ ବେଶ।
ଚନ୍ଦନ ବେଶ ମୁଁ କରନ୍ତି ମୋର ହେଉଛି ମନ, ଚିତ୍ତକେ ଧରିବ ଯୁବତୀ ଚାହିଁ ଚନ୍ଦ୍ରବଦନ। ତେଣୁ କର୍ପୂର କେଶର ମିଶ୍ରିତ ଚନ୍ଦନ ଜଗନ୍ନାଥଙ୍କର ଶ୍ରୀଅଙ୍ଗରେ ଲାଗି ହୁଏ, ଚନ୍ଦନ ଲାଗି ମହାପ୍ରଭୁଙ୍କର। କାହିଁକି ଶୀତଳତା କଥା ଆସିଲା? ପ୍ରଭୁ ନିଜେ ଶୀତଳ ହେବାକୁ ଚାହାନ୍ତି, ଲୀଳା କରନ୍ତି, ଭକ୍ତଙ୍କର ମନକୁ ମଧ୍ୟ ଶୀତଳତା ପ୍ରଦାନ କରନ୍ତି, ଭକ୍ତର ସଂସାର କଷ୍ଟର ଜ୍ୱାଳାକୁ ମଧ୍ୟ ଶୀତଳ ପ୍ରଦାନ କରନ୍ତି ପ୍ରଭୁଙ୍କର ଦର୍ଶନ। ପ୍ରଭୁଙ୍କ ନାମକୁ ଧରି କେତେ ଆନନ୍ଦ ହେଉଛନ୍ତି ଭକ୍ତ, ଦେଖିଲେ କେତେ ଆନନ୍ଦ ହେଉଛନ୍ତି। ସେ ମଦନ ସୁନ୍ଦର ମଦନ ମୋହନ ପରମେଶ୍ୱର ପ୍ରଭୁଙ୍କୁ ତାଙ୍କର ଚିନ୍ତା କରି ଭକ୍ତମାନେ କେତେ ସେ ଗୋଟିଏ ନାମକୁ ଉଚ୍ଚାରଣ କରି କେତେ ଖୁସି ହେଇଯାଉଛନ୍ତି, ଆନନ୍ଦ ହେଇଯାଉଛନ୍ତି। ଆହା, ଇଏ ହେଉଛି ସେଇ ପ୍ରଭୁଙ୍କର, ଇଏ ହେଉଛି ସେଇ ପ୍ରଭୁଙ୍କର ଲୀଳା ସବୁ, ଆଉ କାହାର ନୁହଁ, ପ୍ରଭୁଙ୍କର ଲୀଳା। ତେଣୁ କୁହାଯାଇଛି ପ୍ରଭୁଙ୍କର ଯେତେବେଳେ ଆମେ ଦେଖୁଛେ ଧ୍ୱଜାବନ୍ଧା ସମୟ ଆସିଯାଏ, ଏ ସମୟକୁ ସମସ୍ତେ ଜାଣନ୍ତି, ସମୟକୁ ସମସ୍ତେ ଜାଣନ୍ତି ଏବଂ ଏ ସମୟର ଅନୁଭବକୁ ସମସ୍ତେ ସ୍ୱୀକାର କରନ୍ତି ଏବଂ ଅନୁଭବ କରିବା ପାଇଁ ମଧ୍ୟ ଆସିଥାନ୍ତି। ତେଣୁ ଆମେ କହୁଛେ ପ୍ରଭୁ ବଡ଼ ଦେଉଳ ଆପଣଙ୍କର, ପ୍ରତ୍ୟେକ ସଂସାର ଆପଣଙ୍କର, ପ୍ରତ୍ୟେକ ସଂସାରର ମୁରବୀ ହେଉଛନ୍ତି ଆପଣ। ଆପଣଙ୍କୁ ଛାଡ଼ି ସଂସାରରେ କେହି ବଞ୍ଚି ନଥାଏ, ବଞ୍ଚିପାରିବନି। ତେଣୁ ଆପଣ ହେଉଛନ୍ତି ପ୍ରତ୍ୟେକ ସଂସାରର ମୁରବୀ ବା ପ୍ରତ୍ୟେକ ସାଂସାରିକ ପ୍ରାଣୀକୁ ପଥ ଦ୍ରଷ୍ଟା, ପଥ ପ୍ରଦର୍ଶକ ଆପଣ। ପତାକା ଯିବ ଉପରକୁ, ଯୋଡ଼ିଏ ଲାଲି ରଙ୍ଗର ଗୋଟିଏ ପତାକା, ହଳଦିଆ ରଙ୍ଗର ପତାକା, ଦୁଇଟି ପତାକାକୁ ଗଣ୍ଠି ଫାସ କରି ପତାକା ଗଣ୍ଠିଲାକୁ ନେବାର ଯେଉଁ ଆନନ୍ଦ, ଏଇଭଳି ସେମାନେ ନିଅନ୍ତି ପତାକା। ପତାକାକୁ ନେବାର ଯେଉଁ ତାଙ୍କର ଶୈଳୀ ଆମେ ଦେଖୁଛେ ନାଇଁ। ଏପଟେ ବାହାରେ ଭକ୍ତମାନେ ଠିଆ ହେଇ ବଡ଼ଦାଣ୍ଡରେ ଠିଆ ହେଇକି ସେ ପ୍ରଭୁଙ୍କର ନୀଳଚକ୍ରକୁ ଦର୍ଶନ କରୁଛନ୍ତି, ପତିତପାବନ ପତାକାର ଦର୍ଶନ କରୁଛନ୍ତି। ଏପଟେ ହନୁମାନ ମହାରାଜଙ୍କର କର୍ପୂର ଆଳତୀର ସମୟ ଯେତେବେଳେ ଆସିଗଲା, ସେ ଆଳତୀ ମଧ୍ୟ ସମ୍ପନ୍ନ କରୁଛନ୍ତି ଭକ୍ତରାଜ ହନୁମାନଙ୍କର। କାରଣ ଯେ ବୀର, ପବନପୁତ୍ର, ଭୟହାରକ, ସମସ୍ତ ପାପର ବିଧ୍ୱଂସକ, ଯାହାଙ୍କ ମୁଖମଣ୍ଡଳ ଶ୍ୟାମଳ ବର୍ଣ୍ଣ, ଯେ ରାକ୍ଷସ ନାଶକ, ମର୍କଟାଧୀଶ, ସୀତାପତି ରାମଙ୍କ ଯେ ସେବକ, ଯେ ସମସ୍ତ ଅମଙ୍ଗଳର ବିନାଶକ, ଯେ ଗୁଣର ଭଣ୍ଡାର, ଦାନ୍ତ ଯାହାଙ୍କର ଅସ୍ତ୍ର, ଯେ ପ୍ରାଣଦାତା ଓ ଭୟଙ୍କର, ଯାହାଙ୍କର ଶରୀର ସ୍ୱର୍ଣ୍ଣ ଭଳି ଅତୁଳନୀୟ, ସେଇ ଶତ୍ରୁ ବିଦ୍ୱେଷୀ ହନୁମାନଙ୍କୁ ସମସ୍ତେ ଦର୍ଶନ କରୁଛନ୍ତି, ହନୁମାନଙ୍କର ଆଳତୀକୁ ଦର୍ଶନ କରୁଛନ୍ତି। ଯେ ସୌନ୍ଦର୍ଯ୍ୟର ପ୍ରଭୁ, ଜୟଦାତା, ମନ ଭଳି ଯାହାଙ୍କର କ୍ଷିପ୍ର ଗତି, ଶ୍ରୀରାମଙ୍କର ଯେ ଉତ୍ତମ ଭକ୍ତ, ଯେ ଅର୍ଜୁନଙ୍କ ରଥର ପତାକାରେ ଥିଲେ, ଯିଏ ଅଞ୍ଜନାଙ୍କ ପୁତ୍ର, ଲାଲ ବର୍ଣ୍ଣ, ଯେ ଯୋଗୀମାନଙ୍କ ମଧ୍ୟରେ ଶ୍ରେଷ୍ଠ, ସେ ବାୟୁପୁତ୍ର, ରୋଗନାଶକ, ସୁଖଦାୟକ, ମହାବିଷହାରକ, ଯେ ମର୍କଟ ରାମଙ୍କର ସହାୟକ, ଯେ ସୁଗ୍ରୀବଙ୍କର ଅନୁଗତ ଓ ମହାବୀର, ସେଇ କପିଶ୍ରେଷ୍ଠ ହନୁମାନଙ୍କୁ ସର୍ବଦା ନମସ୍କାର କରି ଭକ୍ତମାନେ ପ୍ରଣାମ ଜଣାନ୍ତି ଆଳତୀ ସମୟରେ, ଧ୍ୱଜାବନ୍ଧା ସମୟରେ। ତେଣୁ ହନୁମାନଙ୍କ ବିଷୟ କ'ଣ କହିବେ? ଯିଏ ଶୋଭା ସମ୍ପନ୍ନ ଓ ଧୈର୍ଯ୍ୟଶୀଳ, ପାର୍ଶ୍ୱ ଦେବତା, ରଥର ପାର୍ଶ୍ୱ ଦେବଦେବୀ ଚିତ୍ରିତ ହେଉଛନ୍ତି। କାରଣ ପ୍ରତ୍ୟେକ ରଥରେ 9 ଗୋଟି ପାର୍ଶ୍ୱ ଦେବଦେବୀ ଅଛନ୍ତି। ପ୍ରତ୍ୟେକ ବର୍ଷ ପାର୍ଶ୍ୱ ଦେବଦେବୀଙ୍କର ରଙ୍ଗ କରାଯାଏ, ଚିତ୍ରକର ସେବକ କରନ୍ତି। ଏ ପାରମ୍ପରିକ ଚିତ୍ରକର ସେବକ ସମସ୍ତ ଦେବଦେବୀଙ୍କର ଯିଏ ଯେଉଁ ରଙ୍ଗ ହେବା କଥା, ଯାହାର ଯେଉଁ ରଙ୍ଗ ଆବଶ୍ୟକତା, ସେଇ ରଙ୍ଗ ଦ୍ୱାରା ହିଁ ସେ ଚିତ୍ର କରୁଛନ୍ତି। ଆମେ ଦେଖୁଛେ ରଥର ପାର୍ଶ୍ୱ ଦେବାଦେବୀ ଗଣେଶଙ୍କୁ ଦେଖୁଛେ ଏବଂ ପ୍ରତ୍ୟେକ ରଥରେ ରଥର ପାର୍ଶ୍ୱ ଦେବାଦେବୀ ଆମେ କହୁଛେ 27 ଗୋଟି ପାର୍ଶ୍ୱ ଦେବାଦେବୀ, କାରଣ ପ୍ରତ୍ୟେକ ରଥରେ 9 ଗୋଟି, ବାମ ପାର୍ଶ୍ୱରେ 3ଟି, ଦକ୍ଷିଣ ପାର୍ଶ୍ୱରେ 3ଟି, ପଶ୍ଚାତ ଭାଗରେ 3ଟି। ତେଣୁ ତିନି ରଥର ପାର୍ଶ୍ୱ ଦେବାଦେବୀଙ୍କ ପାଇଁ ସ୍ୱତନ୍ତ୍ର ରଥରେ ଗୋଟିଏ ଆସନ ଥାଏ, ଗୋଟିଏ ସ୍ଥାନ ଥାଏ, ଯାହାକୁ ଆମେ କହୁଛେ ଜଳଯନ୍ତ୍ର। ଏଇ ଯେଉଁ ପାର୍ଶ୍ୱ ଦେବାଦେବୀ ରଙ୍ଗ ହେଉଛନ୍ତି, ଚିତ୍ର ହେବା ପରେ ଏ ସମସ୍ତ ପ୍ରତିମାକୁ ବା ପାର୍ଶ୍ୱ ଦେବାଦେବୀକୁ ରଥରେ ସ୍ଥାନିତ କରାଯାଏ। ସ୍ୱତନ୍ତ୍ର ତାଙ୍କର ଜଳଯନ୍ତ୍ର ଆସନ ରହିଛନ୍ତି। ତେଣୁ ଏ ରଥ ପାର୍ଶ୍ୱ ଦେବାଦେବୀଙ୍କୁ ଆମେ ଚିତ୍ର ହେବାର ଦର୍ଶନ କରୁଛେ। ଏପଟେ ଚୁନରା ସେବକ ତାଙ୍କର ପତାକାକୁ ନେଇ ବାନ୍ଧିବା ଆରମ୍ଭ କରିଛନ୍ତି। ଭଗବାନ ନୃସିଂହଙ୍କର ଦର୍ଶନ କରୁଛେ, ଶଙ୍କର ଭଗବାନଙ୍କର। ଇଏ ହେଉଛନ୍ତି ବଳଭଦ୍ର ରଥର ତାଳଧ୍ୱଜ ରଥର ପାର୍ଶ୍ୱ ଦେବାଦେବୀ। କାରଣ ଶିବ ପରିବାର ଯେତେବେଳେ ଦେଖିବେ ନାଇଁ, ସେଠି ସୁଭଦ୍ରାଙ୍କର ପାର୍ଶ୍ୱ ଦେବାଦେବୀ ରହିଛନ୍ତି, ବଳଭଦ୍ରଙ୍କର ପାର୍ଶ୍ୱ ଦେବାଦେବୀ ରହିଛନ୍ତି, ଜଗନ୍ନାଥଙ୍କର ପାର୍ଶ୍ୱ ଦେବାଦେବୀ ରହିଛନ୍ତି। କାରଣ ସ୍ୱ ସ୍ୱ ପାର୍ଶ୍ୱ ଦେବାଦେବୀ ରଥରେ ବିରାଜମାନ କରନ୍ତି। ରଥରେ ପାର୍ଶ୍ୱ ଦେବାଦେବୀ ପ୍ରତ୍ୟେକ ବର୍ଷ ରୁହନ୍ତି। ତେଣୁ ଏ ରଥର ନିର୍ମାଣ ବେଳେ ରଥ ପାର୍ଶ୍ୱ ଦେବାଦେବୀଙ୍କର ଚିତ୍ର ମଧ୍ୟ କରିଥାନ୍ତି ଚିତ୍ରକର ସେବକମାନେ। ଯେଉଁ ଚିତ୍ରକର ସେବକ ଗୋଟିଏ ପ୍ରମୁଖ ସେବା, ରଥ ଚିତ୍ର କରିବେ, ପାର୍ଶ୍ୱ ଦେବାଦେବୀ ଚିତ୍ର କରିବେ, ଘୋଡ଼ା ସାରଥୀ ଚିତ୍ର କରିବେ। ସର୍ବୋପରି ଯେତେବେଳେ ପଟିଦିଅଁ ଉପାସନା ଆସେ, ଚିତ୍ରକର ସେବକ ହିଁ ତାଙ୍କ ଘରେ ପଟିଦିଅଁ ପ୍ରସ୍ତୁତ କରନ୍ତି, ହବିଷାନ୍ନ ପୂର୍ବକ ତାଙ୍କର କରିବେ। ଏପଟେ ଭକ୍ତମାନେ କ'ଣ କରୁଛନ୍ତି? ଭକ୍ତମାନେ ସେଇ ସମର୍ପିତର ଭାବ ଯେତେବେଳେ ତାଙ୍କର ଆସିଯାଏ, ସମର୍ପଣ ହେଇଯାଆନ୍ତି ମହାପ୍ରଭୁଙ୍କ ପାଖରେ। ନାଇଁ, ତୁଣ୍ଡରେ ତାଙ୍କର ଧରିଛନ୍ତି କ'ଣ ନା ହରିନାମ, ପ୍ରଭୁଙ୍କ ନାମ ବୋଲି କୁହାଯାଏ। ତୁଣ୍ଡରେ ପ୍ରଭୁଙ୍କ ନାମ, ସେଇ ପ୍ରଭୁ ପରମେଶ୍ୱର, ସେଇ ପ୍ରଭୁ ଜଗଦୀଶ୍ୱର, ମଦନ ମୋହନ ମଦନ ସୁନ୍ଦର, ଅଶରଣ ଶରଣ ମହାପ୍ରଭୁ ନିତ୍ୟାନନ୍ଦ। ପ୍ରଭୁଙ୍କର ଗୋଟିଏ ନାମ ହେଉଛି ନିତ୍ୟାନନ୍ଦ। ନାଇଁ, ନିତ୍ୟାନନ୍ଦକୁ ସ୍ମରଣ କରି, ନିତ୍ୟାନନ୍ଦକୁ ଧ୍ୟାନ କରି, ପରମେଶ୍ୱରଙ୍କର ଶରଣାଗତ ହୋଇ ଜୀବ ତାର ସଂସାରରୁ ସେ ମୁକ୍ତି ପାଇଯାଏ, ସଂସାରରୁ ସେ ମୁକ୍ତି ପାଇଯାଏ। ଗଣେଶଙ୍କର ଯେଉଁ କୁହାଯାଏ ନଟବର ଗଣେଶ, ନୃତ୍ୟ ଭଙ୍ଗୀରେ ଗଜାନନ ଦେଖୁଛନ୍ତି। ପ୍ରତ୍ୟେକ ହସ୍ତରେ କୋଉଠି ସର୍ପ ଧାରଣ କରିଛନ୍ତି, ନୃତ୍ୟ ଭଙ୍ଗୀ ବୋଲି କୁହାଯାଏ। ଗଣେଶଙ୍କର ନୃତ୍ୟରତ ଅବସ୍ଥାରେ ଆମେ ଦେଖୁଛେ। ତାଙ୍କର ସର୍ପର ରଙ୍ଗ ହେବ ଏବଂ ବିଭିନ୍ନ ଆୟୁଧ ଧରିଛନ୍ତି, ସେସବୁ ରଙ୍ଗ ହେବ। ଅଳଙ୍କାର ଗଣେଶ ପିନ୍ଧିଛନ୍ତି, ପ୍ରତ୍ୟେକ ଅଳଙ୍କାରକୁ ରଙ୍ଗ କରାଯିବ, ଚିତ୍ରିତ କରାଯିବ। ଇଏ ହିଁ ଚିତ୍ରକର ସେବା ବା ଚିତ୍ରକର ସେବକଙ୍କର ଇଏ ହେଉଛି ରଥରେ ଚିତ୍ରକର କରିବା, ରଥରେ ଚିତ୍ର କରନ୍ତି। ତା ଛଡ଼ା ଚିତ୍ରକର ସେବକ ଦେଖିବେ ଚନ୍ଦନ ଜାତ ହେଲା, ଚନ୍ଦନ କୁଣ୍ଡଠୁ ଆରମ୍ଭ କରି ଚନ୍ଦନ ଚାପ ଡଙ୍ଗାକୁ ମଧ୍ୟ ଚିତ୍ରିତ କରାଯାଏ, ଚିତ୍ର କରାଯାଏ। ତେଣୁ ଯେତେବେଳେ ଯାହା କିଛି ଚିତ୍ର କରିବାକୁ ଆସେ, ପାରମ୍ପରିକ ଚିତ୍ରକର ସେବକ ହିଁ ତାଙ୍କର ସେବା ଦିଅନ୍ତି। ଇଏ ତାଙ୍କର ସେବା, ଇଏ ତାଙ୍କର ସେବା ବୋଲି କୁହନ୍ତି। ସିଏ ଆମର ସେବା ହେଉଛି ଇଏ। ମାଳାକୃତି ପତାକା ଏପଟେ ବନ୍ଧା ସରି ଆଉ ଗୋଟିଏ ମାଳାକୃତି ପତାକାର ବନ୍ଧା ସେ ଚାଲିଛି। ତେଣୁ ଭଗବାନଙ୍କର ରଥଯାତ୍ରା ପୂର୍ବରୁ ଅନେକ କିଛି ତାଙ୍କର ପ୍ରସ୍ତୁତି ଚାଲେ।
ନିର୍ମାଣ ଚାଲେ, ତାପରେ ରଥଯାତ୍ରା ଆସେ, ପ୍ରଭୁ ରଥରେ ବସିବେ। ତେଣୁ ଗୋଟିଏ ଯାତ୍ରା, ସର୍ବଶ୍ରେଷ୍ଠ ଯାତ୍ରା ହେଉଛି ମହାପ୍ରଭୁଙ୍କର ରଥଯାତ୍ରା, ସର୍ବଶ୍ରେଷ୍ଠ ଯାତ୍ରା। ତେଣୁ ସେଇ ସର୍ବଶ୍ରେଷ୍ଠ ଯାତ୍ରାର ଦର୍ଶନ ଆପଣ କରିବେ ଆଉ ମାତ୍ର 32 ଦିନ ଅପେକ୍ଷା। ଦିବ୍ୟ ଲୀଳାର ସମସ୍ତ କାର୍ଯ୍ୟକ୍ରମ ବିନା ବିଜ୍ଞାପନ ବିରତିରେ ଦେଖନ୍ତୁ କେବଳ ଆପଣଙ୍କର ପ୍ରିୟ ଚ୍ୟାନେଲ ଜୟ ଜଗନ୍ନାଥ ଟିଭିରେ। ସମସ୍ତ ଡିଟିଏଚ୍, କେବୁଲ, ଡିଟିଏଚ୍ ଏବଂ କେବୁଲରେ ଜୟ ଜଗନ୍ନାଥ ଟିଭି ଉପଲବ୍ଧ ନାଇଁ। ଭକ୍ତବନ୍ଧୁ, ଜୟ ଜଗନ୍ନାଥ ଟିଭିର ଭକ୍ତ ଅନୁଭୂତି କାର୍ଯ୍ୟକ୍ରମ ପ୍ରତ୍ୟେକ ଦିନ ସକାଳ 7ଟା ଠାରୁ 9ଟା, ସନ୍ଧ୍ୟା 7ଟା ଠାରୁ ରାତ୍ର 9ଟା, ଅପରାହ୍ନ 12:30ରେ ଭକ୍ତମାନେ ନିଜର ଅନୁଭୂତି କହିବା ପାଇଁ ସିଂହଦ୍ୱାର ସାମ୍ନା ଅରୁଣ ସ୍ତମ୍ଭ ନିକଟରେ ଜୟ ଜଗନ୍ନାଥ ଟିଭିର ୟୁନିଫର୍ମ ପିନ୍ଧିଥିବା ଆମର କ୍ୟାମେରା ଟିମ୍କୁ ଭେଟନ୍ତୁ। ପ୍ରତିଦିନ ମହାପ୍ରଭୁଙ୍କ ପହୁଡ଼ ପୂର୍ବରୁ ଶ୍ରୀମନ୍ଦିରରେ ଗୁଞ୍ଜରିତ ହୁଏ ପବିତ୍ର ଓ ମଧୁର ଶ୍ରୀ ଗୀତ ଗୋବିନ୍ଦ। ଏବେ ସେହି ଗୀତ ଗୋବିନ୍ଦର ଅପୂର୍ବ ମୂର୍ଚ୍ଛନା ପ୍ରତ୍ୟେକ ଦିନ ରାତ୍ର 11ଟା ଠାରୁ ଶୁଣନ୍ତୁ ଡକ୍ଟର ନମିତା ଅଗ୍ରୱାଲଙ୍କ ସୁମଧୁର କଣ୍ଠରେ। ଆଉ ବିଳମ୍ବିତ ରାତ୍ର ଯାଏଁ ଦେଖନ୍ତୁ ମହାପ୍ରଭୁଙ୍କ ପହୁଡ଼ ନୀତିର ସିଧା ପ୍ରସାରଣ। କେଉଁଥିରେ? କେବଳ ଆପଣଙ୍କ ପ୍ରିୟ ଚ୍ୟାନେଲ ଜୟ ଜଗନ୍ନାଥ ଟିଭିରେ। ମନେ ରଖନ୍ତୁ, ଜୟ ଜଗନ୍ନାଥ ଟିଭି ହେଉଛି ସିଦ୍ଧାର୍ଥ ଟିଭିର ଲୋକପ୍ରିୟ ଚ୍ୟାନେଲ। ସିଦ୍ଧାର୍ଥର ଆଉ ଏକ ଚ୍ୟାନେଲ ସିଦ୍ଧାର୍ଥ ଉତ୍ସବ, ଯେଉଁଥିରେ ନୂଆ ନୂଆ ଭକ୍ତିମୂଳକ କାର୍ଯ୍ୟକ୍ରମ, ପାରମ୍ପରିକ ଲୋକକଳାର ମହାମିଳନ ଓ ଡକ୍ଟର ନମିତା ଅଗ୍ରୱାଲଙ୍କର ଭାବପୂର୍ଣ୍ଣ ଭଜନ ଦେଖିବାକୁ ପାଇବେ। ସ୍ନାନ ପୂର୍ଣ୍ଣିମାକୁ ଆଉ ମାତ୍ର 15 ଦିନ। ମହାପ୍ରଭୁଙ୍କର ଏ ଦିବ୍ୟ ଲୀଳାର ସମସ୍ତ କାର୍ଯ୍ୟକ୍ରମ ବିନା ବିଜ୍ଞାପନ ବିରତିରେ ଦେଖନ୍ତୁ କେବଳ ଆପଣଙ୍କର ପ୍ରିୟ ଚ୍ୟାନେଲ ଜୟ ଜଗନ୍ନାଥ ଟିଭିରେ। ସମସ୍ତ ଡିଟିଏଚ୍ ଓ କେବୁଲରେ ଜୟ ଜଗନ୍ନାଥ ଟିଭି ଉପଲବ୍ଧ। ତେଣୁ 15 ଦିନ ରହିଲା ସ୍ନାନ ଯାତ୍ରା। ସ୍ନାନ ଯାତ୍ରା ପରେ 15 ଦିନ ଅନ୍ତର୍ଧ୍ୟାନ ପ୍ରଭୁ ଅଦର୍ଶନ, ଆମେ ଦର୍ଶନ କରିପାରିବା ନାହିଁ ପ୍ରଭୁଙ୍କୁ। ସେତେବେଳେ ପଟିଦିଅଙ୍କର ଉପାସନା ଶ୍ରୀମନ୍ଦିରରେ ହେବ ଏବଂ ସେଇ ପଟିଦିଅଙ୍କୁ ପ୍ରସ୍ତୁତ କରିବେ ଏଇ ଯେଉଁ ଚିତ୍ରକର ସେବକ ଦେଖୁଛନ୍ତି, ପାରମ୍ପରିକ ଚିତ୍ରକର ସେବକଙ୍କର ମୁଖ୍ୟ ଚିତ୍ରକର ସେବକ ଯିଏ ଶାଢ଼ୀ ବନ୍ଦେଇଥାନ୍ତି। କାରଣ ତିନି ରଥର ଜଗନ୍ନାଥଙ୍କର ପାରମ୍ପରିକ ମୁଖ୍ୟ ଚିତ୍ରକର ସେବକ ଅଛନ୍ତି, ବଳଭଦ୍ରଙ୍କର ମୁଖ୍ୟ ଚିତ୍ରକର ସେବକ ଅଛନ୍ତି, ସୁଭଦ୍ରାଙ୍କର ମୁଖ୍ୟ ଚିତ୍ରକର ସେବକ ଅଛନ୍ତି। ସେଇ ଚିତ୍ରକର ମୁଖ୍ୟ ଯେଉଁମାନେ ଶାଢ଼ୀ ବନ୍ଦେଇଥିବେ, ଇଏ ଦେଖୁଛନ୍ତି ସଖୀ, କାରଣ ଇଏ ରଥରେ ସବୁ ସ୍ଥାନିତ ହେବେ। ରଥରେ କୋଣମାନଙ୍କରେ ଦେଖିବେ ବିବିଧ ପ୍ରକାର। ଇଏ ରଥ ଯେ ଖାଲି କେବଳ ରଥ ହେଇକି ନାହିଁ, ରଥରେ ପାର୍ଶ୍ୱ ଦେବାଦେବୀଙ୍କ ଠାରୁ ଆରମ୍ଭ କରି ଋଷିମାନଙ୍କ ଆସନ ଠାରୁ ଆରମ୍ଭ କରି କେତେ କ'ଣ ତାଙ୍କର ନାମକରଣ ରଥର ରହିଥାଏ। ଯେଉଁ କୁହାଯାଏ, ଦେଖିବେ ରଥର ସମ୍ମୁଖ ଭାଗରେ ଘୋଡ଼ା, କଳା ଘୋଡ଼ା, ଧଳା ଘୋଡ଼ା, କସରା ଘୋଡ଼ା ନାଇଁ, ଘୋଡ଼ାକୁ ଚିତ୍ରିତ କରାଯିବ। ପ୍ରତ୍ୟେକ ରଥର ପ୍ରତ୍ୟେକ ଅଂଶ ଚିତ୍ର କରାଯିବ। ନବନିର୍ମିତ ରଥ ସମସ୍ତ ଚିତ୍ରକର ସେବକଙ୍କଠୁ ଆରମ୍ଭ କରି ଦରଜି ସେବକଙ୍କଠୁ ଆରମ୍ଭ କରି ସମସ୍ତଙ୍କର ଚିତ୍ତାକର୍ଷକ କଳା, ନିପୁଣ କଳାର ପରିଚୟ ସେ ରଥରେ ଦେଇଥାନ୍ତି ଚିତ୍ର କରି। ସେଇ ଚିତ୍ରକଳାକୁ ଆମେ ଦେଖି ମନରେ ଆତ୍ମସନ୍ତୋଷ ଲାଭ କରୁ। ରଥରେ ପ୍ରଭୁଙ୍କୁ ଦର୍ଶନ କରି ଆମେ ଆମର କ'ଣ ସୁଖ, ସମୃଦ୍ଧି, ଶାନ୍ତି ପ୍ରାପ୍ତ ହେଇଥାଉ। ଶୁଆ ଦେଖୁଛନ୍ତି, ଓଲଟ ଶୁଆ ରଥରେ, ତିନି ରଥରେ ଓଲଟ ଶୁଆ। ଶ୍ରଦ୍ଧା, ବିଶ୍ୱାସ, ସୁପର୍ଣ୍ଣ ଦାସପୂର୍ଣ୍ଣ ଏବଂ ବିଶ୍ୱାସ, ଶ୍ରଦ୍ଧା, ଆମେ କହୁଛେ ଓଲଟ ଶୁଆ କଥା କହୁଛେ। ତିନି ରଥରେ ଓଲଟ ଶୁଆ ରହିବେ ନିଶ୍ଚିତ ଭାବରେ। ଶୁକ ଶୁଆ ରଙ୍ଗ କରାଯାଉଛନ୍ତି। ଶୁଆ ଯେମିତି ରଙ୍ଗ ସେଇଭଳି ଭାବରେ ଅବିକଳ ଏ ବିରାଟ ଶୁଆ ଯେତେବେଳେ ରଥ ଉପରକୁ ଯିବେ ଟିକେ ଟିକେ ଦେଖାଯିବେ। ତେଣୁ ଯେଉଁ ଚିତ୍ରକରମାନେ ଚିତ୍ର କରିବେ, ରଥରେ ପାର୍ଶ୍ୱ ଦେବଦେବୀଙ୍କର ମନ ଇଚ୍ଛା ଚିତ୍ର ରଙ୍ଗ ହେବନି, ସେ ସ୍ୱତନ୍ତ୍ର ଭାବରେ ବର୍ଣ୍ଣିତ ରହିଛନ୍ତି। ଗଣେଶ କେମିତି ରଙ୍ଗ ହେବେ, ନୃସିଂହ କେମିତି ରଙ୍ଗ ହେବେ, କାତ୍ୟାୟନୀ କେମିତି ରଙ୍ଗ ହେବେ, ସମସ୍ତେ ସମସ୍ତଙ୍କର ପାରମ୍ପରିକ ରଙ୍ଗ ରହିଛନ୍ତି। ଏସବୁ ରଥଯାତ୍ରା ପରେ ନିର୍ଦ୍ଦିଷ୍ଟ ଗୋଟିଏ ଘରେ ସୁରକ୍ଷିତ ଭାବରେ ରଖାଯାଇଥାଏ ଏବଂ ରଥ ଆସିଗଲେ ତାଙ୍କର ଏଇ ରଙ୍ଗ କାମ ଏବଂ ଯେଉଁ ସଖୀ ହଉ, ମୂର୍ତ୍ତି ହଉ, କିଛି ଆବଶ୍ୟକତା ପଡ଼େ ତିଆରି କରିବା ପାଇଁ, ତିଆରି ମଧ୍ୟ କରିଦିଅନ୍ତି। ଏବଂ ବିବିଧ ପ୍ରକାର ଭଙ୍ଗୀରେ ସଖୀମାନେ ଆପଣ ଦେଖୁଛନ୍ତି ଠିଆ ହେଇଛନ୍ତି। କିଏ ପଖଉଜ ବଜାଉଛନ୍ତି, କିଏ ଆଲଟ ଚାମର ଧରିଛନ୍ତି, କିଏ ନୃତ୍ୟ ଭଙ୍ଗୀରେ ରହିଛନ୍ତି। କାରଣ ସମସ୍ତଙ୍କର ଭିନ୍ନ ଭିନ୍ନ ଭଙ୍ଗୀ ସଖୀମାନେ ରୁହନ୍ତି, ରଥରେ ସବୁ ସ୍ଥାନିତ ହୋଇଥାନ୍ତି ପ୍ରତ୍ୟେକ ରଥରେ। ତେଣୁ ରଥ ତ ଆସିବ, ରଥରେ ଦେଖିବା, ପ୍ରଭୁଙ୍କୁ ଦେଖିବା, ଏ ଭାବନା, ଏ ଉତ୍ସାହ, ଏ ଉତ୍କଣ୍ଠା ପ୍ରତ୍ୟେକ ଭକ୍ତ ମନରେ ରହିଥାଏ। ରହିବା ମଧ୍ୟ ସ୍ୱାଭାବିକ, କାରଣ ତାଙ୍କୁ ନ ଦେଖିଲେ ଦେଖିବା କାହାକୁ? ଭଗବାନଙ୍କୁ ଯଦି ଦର୍ଶନ ନ କରିବା ତାହେଲେ ଦର୍ଶନ କରିବା କାହାକୁ? ଏ ନେତ୍ର ଯେଉଁ ଭଗବାନ ଦେଇଛନ୍ତି, ଏ ନେତ୍ରର ଦୃଷ୍ଟି ଶକ୍ତିର ସାର୍ଥକତା, ନେତ୍ରର ପବିତ୍ରତା କେମିତି ଆସିବ? ଭଗବାନଙ୍କୁ ଦର୍ଶନ କଲେ ସେ ପବିତ୍ରତା ଆସେ, ଆଖି ପବିତ୍ର ହୁଏ। ଆଖି ପବିତ୍ର ହେଲେ ମନ ପବିତ୍ର ହେଲା, ମନ ପବିତ୍ର ହେଲେ ହୃଦୟ ପବିତ୍ର ହେଲା, ନାଇଁ? ତେଣୁ ପବିତ୍ରତାର ଭାବ ତ ନିଶ୍ଚିତ ଦରକାର। ମନରେ ଯଦି ପବିତ୍ର ଭାବ ନାହିଁ ତାହେଲେ କିଛି ନାହିଁ। ଆମେ କହୁଛେ ଦେବତାଙ୍କର କାର୍ଯ୍ୟକୁ ଆସିବା, ଭଗବାନଙ୍କୁ ଦର୍ଶନ କରିବାକୁ ଆସିବା, ନିଷ୍କାମ ମନ ନେଇ, ମନ ଭିତରେ କୌଣସି କାମନା ନଥିବ, ମନ ଭିତରେ ଅପବିତ୍ର ଭାବନା ନଥିବ, ପବିତ୍ର ଭାବନା ଥିବ। ଏସବୁ ସମ୍ଭବ କେମିତି ହେଇଥାଏ ନା, ଏସବୁ ସମ୍ଭବ ହେଇଥାଏ ସେଇ ପ୍ରଭୁଙ୍କର କରୁଣାରୁ, ପ୍ରଭୁଙ୍କର କରୁଣାରୁ। ତେଣୁ ପ୍ରଭୁଙ୍କର କରୁଣା ଭିକ୍ଷା କରିବା ପାଇଁ କିଏ ଭଜନ କରୁଛି, କିଏ ଚାହିଁ ରହିଛି, ସମସ୍ତେ ସମସ୍ତଙ୍କର ଧାରାରେ ରହିଛନ୍ତି, ଭକ୍ତିର ଧାରା ନାଇଁ। ଆମେ କହୁଛେ ସେ ହେଉଛନ୍ତି ସହସ୍ରାର୍ଚି, ଯାହାଙ୍କର ସହସ୍ର ଅର୍ଥାତ୍ ଅସଂଖ୍ୟ ଆଲୋକ ଧାରା ଅଛି, ତାଙ୍କୁ ସହସ୍ରାର୍ଚି କୁହାଯାଏ। ନାରାୟଣ ଶୁଦ୍ଧ ଚୈତନ୍ୟ ଅଟନ୍ତି। ତେଣୁ ଭଗବାନ ବିଷ୍ଣୁ, ଭଗବାନ ନାରାୟଣ ଯେଉଁ ପାର୍ଶ୍ୱ ଦେବାଦେବୀର ଚିତ୍ର କରାଯାଉଛନ୍ତି, ତାଙ୍କର ଯେଉଁ ମନ୍ଦିର ଆକୃତି ଯେଉଁ କୁହାଯାଏ, ଜଳଯନ୍ତ୍ର ସହିତ ପାର୍ଶ୍ୱ ଜଳଯନ୍ତ୍ର ଏସବୁ ରଙ୍ଗ ଯେଉଁ ହେଇକି ଦେଖୁଛନ୍ତି, ସେସବୁ ଲାଗିବ ରଥରେ। ତା ଭିତରେ ପାର୍ଶ୍ୱ ଦେବାଦେବୀଙ୍କର ଆସ୍ଥାନ ସହିତ ସେ ବସିବେ। ଜଳଯନ୍ତ୍ର ଉପରେ ଇଏ ଲାଗିବ, ୟା ଭିତରେ ଦେବଦେବୀ ତାଙ୍କର ବିରାଜମାନ କରିବେ। ତେଣୁ ଯିଏ ଅନନ୍ତ ମଙ୍ଗଳମୟ ସ୍ୱରୂପ ଧାରଣ କରିଥାନ୍ତୁ, ମଙ୍ଗଳମୟ ଠାକୁର ସିଏ ନା, ତାଙ୍କର ମଙ୍ଗଳ ରଥଯାତ୍ରା, ତାଙ୍କର ମଙ୍ଗଳ ଯାତ୍ରା। ତେଣୁ ଯିଏ ଅନନ୍ତ ମଙ୍ଗଳମୟ ସ୍ୱରୂପ ଧାରଣ କରିଥାନ୍ତି ତାଙ୍କୁ ସୁବ୍ରତ କୁହାଯାଏ। ବିଷ୍ଣୁଙ୍କର ପରିପ୍ରକାଶ ସବୁବେଳେ ଭଲକୁ ରକ୍ଷା କରିବା ଓ ଦୁଷ୍ଟଙ୍କୁ ବିନାଶ କରିବା ପାଇଁ ହୋଇଥାଏ। ଆମେ ବ୍ରତ ପାଳନ କରୁଛେ, ପୁରୁଷୋତ୍ତମ ମାସ ଇଏ ବ୍ରତ। ବ୍ରତର ଅର୍ଥ ପୁଣ୍ୟଜନକ କର୍ମରୁ ଆନନ୍ଦ ଲାଭ କରିବା ଅଟେ। ତେଣୁ ବିଷ୍ଣୁଙ୍କୁ ହିଁ ସୁବ୍ରତ ଅର୍ଥାତ୍ ଉତ୍ତମ ଆନନ୍ଦଦାତା ବୋଲି କୁହାଯାଇଛି। ତାଙ୍କର ଗୋଟିଏ ନାମ ହେଉଛି ସୁବ୍ରତ। ତେଣୁ ଭଗବାନ ବିଷ୍ଣୁଙ୍କୁ ଆମେ କହୁଛେ, ବିଷ୍ଣୁଙ୍କୁ ଶତ୍ରୁତାପନ କୁହାଯାଇଛି, କାରଣ ସେ ଶତ୍ରୁମାନଙ୍କୁ ପୀଡ଼ା ଦେଇଥାନ୍ତି। ଭକ୍ତିର ସହିତ ବିଷ୍ଣୁଙ୍କ ପାଦ ତଳେ ଆଶ୍ରୟ ନେଲେ ଭଗବାନ ମଣିଷର ସ୍ୱଭାବକୁ ବଦଳେଇ ଦେଇ ତାକୁ ଉତ୍ତମ ମଣିଷ କରିଦେଇଥାନ୍ତି, ତାର ସବୁ ନକାରାତ୍ମକ ପ୍ରବୃତ୍ତିକୁ ଦୂରେଇ ଦେଇଥାନ୍ତି। ତେଣୁ ଭକ୍ତ ଆଜି ଚାହିଁ ରହିଛନ୍ତି ନୀଳଚକ୍ରକୁ, ମୋର ପ୍ରଭୁ ସକାରାତ୍ମକ ଭାବ ଆସୁ, ନକାରାତ୍ମକ ଭାବକୁ ଆପଣ ହିଁ ମୋତେ ଦୂରେ, ମୋର ଭାବକୁ ଦୂରେଇ ଦିଅନ୍ତୁ। ନୀଳଚକ୍ରରେ ପତିତପାବନ ଧ୍ୱଜା ପରିବର୍ତ୍ତନ ସମୟରେ ସମସ୍ତଙ୍କର ଗୋଟିଏ ସକାରାତ୍ମକ ଭାବ ଆସିଥାଏ ଏବଂ ପଦାରବିନ୍ଦରେ ଆଶ୍ରିତର ଭାବ ଆସିଥାଏ। କାରଣ କାରଣ ଯିଏ ଆଶ୍ରିତ ହେଇଯାଏ, ମଣିଷର ସ୍ୱଭାବକୁ ସେ ଭଗବାନ ବଦଳେଇ ଦିଅନ୍ତି, ଉତ୍ତମ ମଣିଷ କରିଦିଅନ୍ତି, ଭଲ ମଣିଷ କରିଦିଅନ୍ତି। କିନ୍ତୁ ଧ୍ୱଜାବନ୍ଧା ଦର୍ଶନ କଲେ ମଣିଷର ସ୍ୱଭାବ ବଦଳିଯାଏ, ଭଲ ହେଇଯାଏ। ତେଣୁ ଯିଏ ସର୍ବଶ୍ରେଷ୍ଠ ସମ୍ପୂର୍ଣ୍ଣତା ସେ ସିଦ୍ଧ ଅଟନ୍ତି ବୋଲି ଆମେ କହୁଛେ। ସେ ସିଦ୍ଧି ଦିଅନ୍ତି, ସେ ସିଦ୍ଧ, ସେ ସିଦ୍ଧିଦାତା। ତେଣୁ ଭଗବାନଙ୍କ ଉଦ୍ଦେଶ୍ୟ ସବୁବେଳେ ଫଳବତୀ ହୋଇଥାଏ। ତାଙ୍କର ସର୍ବଶକ୍ତିମାନ କ୍ଷମତା, ଅପ୍ରତିହତ ଶକ୍ତି ହେତୁ ତାଙ୍କର ବିରୋଧ କରାଯାଇପାରେ ନାହିଁ। ତେଣୁ ସବୁ କ୍ଷେତ୍ରରେ ଭଗବାନ ସିଦ୍ଧ ଅଟନ୍ତି। ପତାକାକୁ ଯେତେବେଳେ ସ୍ତମ୍ଭରୁ, ଧ୍ୱଜା ସ୍ତମ୍ଭରୁ ବାହାର କରୁଛନ୍ତି, ଆମେ କହୁଛେ ଉଲାଗିର ପର୍ବ। କାରଣ ପ୍ରତ୍ୟେକ ଦିନ, ପ୍ରତିଦିନ ପ୍ରଭୁଙ୍କର ଏ ସେବା ନା କେବେ ବି ବନ୍ଦ ହୋଇନଥାଏ। ଅର୍ଥାତ୍ କାହିଁକି ପ୍ରତିଦିନ କାହିଁକି ପରିବର୍ତ୍ତନ ହୁଏ ନା ଏଇ ଭକ୍ତମାନଙ୍କ ପାଇଁ। ପରିବର୍ତ୍ତନ ପ୍ରତିଦିନ ହେବା ଦରକାର। ଏ ଶିକ୍ଷା ମଧ୍ୟ ଦିଅନ୍ତି, ମଣିଷ ପରିବର୍ତ୍ତନ ହେଇଯାଅ। କାହାକୁ? ଯେଉଁମାନେ ଅପରିବର୍ତ୍ତିତ ଅଛନ୍ତି ସେମାନଙ୍କୁ ଶିକ୍ଷା ଦିଆଯାଏ, ପରିବର୍ତ୍ତିତ ହେଇଯାଅ, ପରିବର୍ତ୍ତନର ଧାରାରେ ନିଜକୁ ରଖ। ପରିବର୍ତ୍ତନର ଧାରା ଅର୍ଥ ସତ ମାର୍ଗରେ, ସତ ସଂଘରେ, ସତ ଚିନ୍ତାରେ, ସତ କର୍ମରେ, ସତ ବାଣୀରେ ପରିବର୍ତ୍ତନ ଆଣ। ଏ ପ୍ରତ୍ୟହ ପ୍ରତିଦିନ ମହାପ୍ରଭୁ ଶିକ୍ଷା ଦିଅନ୍ତି। ମହାପ୍ରଭୁଙ୍କର ପ୍ରତିଦିନ ଧ୍ୱଜା ପରିବର୍ତ୍ତନ ହେଉଛି। ଅର୍ଥାତ୍ ଅନ୍ୟ ମନ୍ଦିରମାନଙ୍କରେ ପ୍ରତିଦିନ କୌଣସି ମନ୍ଦିରରେ ଦେଖିବେନି, ପ୍ରତିଦିନ ଯେତେ ମନ୍ଦିର ଅଛି ପତାକା ଲାଗିଥିବ, ସବୁ ପତାକା ପତିତପାବନ ପତାକା ନୁହନ୍ତି ଏବଂ ସବୁ ମନ୍ଦିରରେ ପତାକା ପ୍ରତିଦିନ ପରିବର୍ତ୍ତନ ହୁଏନି। କେବଳ ଜଗନ୍ନାଥଙ୍କର ମନ୍ଦିରରେ ପରମ ପାବନ ଶ୍ରୀକ୍ଷେତ୍ର ମଧ୍ୟରେ ଏହି ପତାକା ପରିବର୍ତ୍ତନର ନିତ୍ୟ ପ୍ରତିଦିନ ହୋଇଥାଏ। ଲାଲି ରଙ୍ଗର ପତାକାଟିଏ ବାନ୍ଧିଦେବା ପରେ ଧ୍ୱଜା ସ୍ତମ୍ଭରେ ଅନନ୍ତ ଆକାଶକୁ ତାହା ଉଠେଇ ଦେଇଛନ୍ତି ଚୁନରା ସେବକ। ଆହା ହା, ହେ ପ୍ରଭୁ କରୁଣାମୟ, ଏଇ କରୁଣାକୁ ଟିକେ ପାଇଥାନ୍ତୁ। ତେଣୁ ଅପେକ୍ଷା କରୁଥିଲେ ପ୍ରଭୁ କରୁଣାକରଙ୍କ ପାଖରେ, ପ୍ରଭୁ କରୁଣା ପ୍ରଦାନ କରୁଛନ୍ତି। ତେଣୁ ଆପଣ ହିଁ ସମସ୍ତ ଦୁଷ୍ଟ ଶକ୍ତିମାନଙ୍କୁ ଜୟ କରିଥାନ୍ତି। ମଣିଷ ଯେତେବେଳେ ସତ୍ୟ ଆଡ଼କୁ ଆଗେଇ ଯାଏ, ସେତେବେଳେ ଭଗବାନ ଯିଏକି ସମସ୍ତଙ୍କ ହୃଦୟରେ ସତ୍ତା ମାତ୍ରରେ ଅବସ୍ଥିତ ଅଛନ୍ତି, ସେ ସମସ୍ତ ଉନ୍ନତିର ପଥ ପ୍ରତିବନ୍ଧକକୁ ଦୂରେଇ ଦେଇଥାନ୍ତି। କାରଣ ସମସ୍ତେ ଉତ୍ଥାନ ଚାହାନ୍ତି, ଉନ୍ନତି ଚାହାନ୍ତି। ଉନ୍ନତିର ପଥରେ ପ୍ରତିବନ୍ଧକକୁ ମହାପ୍ରଭୁ ହଟେଇ ଦିଅନ୍ତି ଯିଏ ଆଶ୍ରିତ ହେଇଯାଏ ଭଗବାନଙ୍କର। ତେଣୁ ଧ୍ୱଜା ବନ୍ଧା ଦର୍ଶନ କରିବା ଦ୍ୱାରା ଉନ୍ନତି ପଥରେ ପ୍ରତିବନ୍ଧକ ହଟିଯାଏ, ସଫଳତା ଆସିଥାଏ, ବିଫଳତା ନାଶ ଯାଏ ଧ୍ୱଜାବନ୍ଧା ଦର୍ଶନ କଲେ। ଧ୍ୱଜାବନ୍ଧା ପରେ ପରେ ପରମଶାସ୍ତ୍ର ଭାଗବତ ଅଷ୍ଟମ ସ୍କନ୍ଦ ଏକାଦଶ ଅଧ୍ୟାୟ। ଏ ଅଧ୍ୟାୟରେ ଜାଣିବେ ଇନ୍ଦ୍ରବଳି ସମ୍ବାଦ, ଦେବଦାନବ ମଧ୍ୟରେ ଘୋରତର ସଂଗ୍ରାମ। ଶୁକମୁନି କହିଲେ, ଭଗବାନଙ୍କୁ ଦେଖି ଦେବଗଣ ମଧ୍ୟରେ ପୁନଶ୍ଚ ଶକ୍ତି ସଞ୍ଚାରିତ ହେଲା। ସେମାନେ ଦ୍ୱିଗୁଣ ଉତ୍ସାହରେ ଯୁଦ୍ଧରେ ମତ ହେଲେ। ଟଳି ପଡ଼ିଲେ କୋଟି କୋଟି ଅସୁର। ଇନ୍ଦ୍ର ସାମ୍ନା କଲେ ବଳିକୁ। ଉକ୍ତି ପ୍ରତ୍ୟୁକ୍ତିକୁ ପରେ ଇନ୍ଦ୍ର ବଜ୍ର ନିକ୍ଷେପ କଲେ ବଳି ଉଦ୍ଦେଶ୍ୟରେ। ଭୂମିରେ ଭୂମିଗତ ହେଲେ। ବଜ୍ର ଆଘାତରେ ତାଙ୍କର ବକ୍ଷସ୍ଥଳ ଫୁଟିଗଲା। ସଖାର ମୃତ୍ୟୁ ଦେଖି ଜୟ ପ୍ରଚଣ୍ଡ ଗର୍ଜନ କରି ହସ୍ତି ଉପରେ ଗଦା ପ୍ରହାର କଲା। ହସ୍ତି ଅଚେତ ହେଲା ପରେ ମାତଳି ବିମାନରେ ସହସ୍ର ଅଶ୍ୱ ଯୋଖି ଇନ୍ଦ୍ରଙ୍କୁ ବସେଇ ଘେନିଗଲା। ମାତଳିକୁ ପ୍ରଶଂସା କଲା ଜମ୍ଭ ଏବଂ ଜଳନ୍ତା ଶୂଳ ଧରି ପ୍ରହାର କଲା ମାତଳିଙ୍କ ଦେହରେ। ମାତଳି ସହିଗଲେ। ଏହାପରେ ଇନ୍ଦ୍ର ବଜ୍ର ନିକ୍ଷେପ କରି ଜମ୍ଭକୁ ବଧ କଲେ। ନମୁଚି ପ୍ରବଳ ବେଗରେ ସିଂହନାଦ କରି ଇନ୍ଦ୍ରଙ୍କ ଉପରେ ଶୂଳ ପ୍ରହାର କଲା। ଏହି ସମୟ ଇନ୍ଦ୍ର ନାରାଚ ମାରି ଶୂଳକୁ ଶତଛିନ୍ନ କଲେ ଏବଂ ବଜ୍ର ପେଷଣ କଲେ ନମୁଚି ଉଦ୍ଦେଶ୍ୟରେ। ବଜ୍ର ବାଜି ନମୁଚିର କିଛି ହେଲା ନାହିଁ। ଇନ୍ଦ୍ର ପ୍ରମାଦ ଗଣିଲେ। ଏହି ସମୟରେ ଶୂନ୍ୟବାଣୀ ହେଲା, ନମୁଚି ଶୁଷ୍କ କିମ୍ବା ଆର୍ଦ୍ର ବାଣରେ ହତ ହେବ ନାହିଁ, ଏହାର ଶରୀର ଅଭେଦୀ, ଘୋର ତପ ଦ୍ୱାରା ସେ ବରପ୍ରାପ୍ତ। ଶୂନ୍ୟବାଣୀ ଶୁଣି ଇନ୍ଦ୍ର ଦେଖିଲେ ଜଳଫେନ ଶୂନ୍ୟରେ ଘୁରି ବୁଲୁଛି, ତା ଆର୍ଦ୍ର ନୁହେଁ କି ଶୁଷ୍କ ନୁହେଁ। ଏକଥା ବିଚାର କରୁ କରୁ ଜଳଫେନ ତାଙ୍କର ହସ୍ତଗତ ହେଲା। ତାଙ୍କୁ ନମୁଚି ଆଗରେ ପ୍ରହାର କରନ୍ତେ ସେ ପ୍ରାଣ ତ୍ୟାଗ କଲା। ନମୁଚିର ମୃତ୍ୟୁରେ ଦେବଗଣ ଆନନ୍ଦ, ଜୟଗାନରେ ପ୍ରକମ୍ପିତ ହେଲା ଯୁଦ୍ଧକ୍ଷେତ୍ର। ଅସୁରଗଣ ଛତ୍ରଭଙ୍ଗ ଦେଲେ। ଏହା ଦେଖି ବେଦପତି ନାରଦକୁ ପଠେଇଲେ ଯୁଦ୍ଧ ତ୍ୟାଗ କରିବା ପାଇଁ। ନାରଦଙ୍କ ଉଦ୍ଦେଶ୍ୟରେ ଦେବତାମାନେ ଯୁଦ୍ଧଭୂମି ତ୍ୟାଗ କରି ସ୍ୱର୍ଗପୁରକୁ ଯାତ୍ରା କଲେ। ଅସୁରମାନେ ନାରଦଙ୍କ କଥା ମାନି ବଳିର ମୃତ ପିଣ୍ଡ ଘେନି ପ୍ରସ୍ଥାନ କଲେ। ଦାନବ ଗୁରୁ ଶୁକ୍ର ମୃତ ସଞ୍ଜୀବନୀ ସିଞ୍ଚନ କରି ଅସୁରଗଣକୁ ଜୀବଦାନ ଦେଲେ। ବଳି ଜୀବଦାନ ପାଇ ମଧ୍ୟ ଯୁଦ୍ଧ ହାରିବାରେ ସ୍ମୃତିରେ ବିଚଳିତ ହେଲା। ସୁନ୍ଦର ଅଧ୍ୟାୟ ପରମଶାସ୍ତ୍ର ଭାଗବତ ଆସନ୍ତୁ ଶ୍ରବଣ କରିବା। ସୁନାମ ଧନ୍ୟା ସୁକଣ୍ଠୀ ଗାୟିକା ଶ୍ରୀମତୀ ଡକ୍ଟର ନମିତା ଅଗ୍ରୱାଲ ମାମଙ୍କର ଭାବପୂର୍ଣ୍ଣ କଣ୍ଠରୁ ପରମଶାସ୍ତ୍ର ଭାଗବତ। ଜୟ ଜୟ ଶ୍ରୀ ଜଗନ୍ନାଥ।